ହ୍ୟାଲୋ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, କେମିତି ଅଛ? ଟ୍ରିଗୋନମେଟ୍ରିର ଆମେ 4A and 4B complete କରିଦେଇଛେ। ସୋ ଆଜି ଦେଖିବା ଆମେ 4C exercise, ଯୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ଆଣ୍ଡ ଆମେ କଥା ହବା ଆଜି ଜେନେରାଲ ସଲ୍ୟୁସନ ଉପରେ। ଟପିକ ର ମେନ୍ କନସେପ୍ଟ ଆଜି ହଉଛି question number 1 and question number 2 and question number 3 solve କରିବା ଆଣ୍ଡ ଫୋକସ ହବ କାହା ଉପରେ? General solution. Okay, so let's move to the question number 1. Question number 1 ଦେଖିବା କଣ ଦେଇଛି ଆମର 4C ରେ। Question number 1 ରେ ଦେଇଛି ପିଲାମାନେ ଆମର ଦେଖ, ଫାର୍ଷ୍ଟ ପେଜ କଣ? Question number 1, fill in the blanks choosing correct answer from the bracket. ମାନେ question number 1 ରେ କିଛିଟା ବିଟ୍ ଦେଇଛି ଆଉ ସେଥିରେ ଆମକୁ ପ୍ରତି କ୍ୱେଶ୍ଚିନ୍ ରେ କିଛି କଣ ନା ଅପସନ ଦେଇଛି ବ୍ରାକେଟ ଭିତରେ, ସେ ବ୍ରାକେଟ ଭିତରୁ ଅପସନ ଆମକୁ ଚୁଜ କରିବାକୁ ପଡିବ। କେମିତି ଚୁଜ କରିବା? କାରଣ ଏ ମ୍ୟାଥମେଟିକ୍ସ ଏ ତ ନୁହଁ ଅଦର ସବଜେକ୍ଟ, ଗେସ୍ ମାର୍କରେ ପୁଟ୍ କରିଦବ। ଏଠି ଆମେ ସଲଭ କରିବା, ତାପରେ କଣ କରିବା ନା ଚୁଜ କରିବା। ସୋ ଦେଖ, the number of solution of 2 sin theta minus 1 equal 0 similar ରହିଛି। So 2 sin theta minus 1 ର 0 ହବ, ତାର ମିନିଂ କଣ ନା ସାର୍ 2 sin theta ଟା କେତେ ହେଇଯିବ ନା ସାର୍ 1 ହେଇଗଲା। ସାର୍ sin theta କେତେ ହେଇଯିବ ନା ସାର୍ sin theta ହେଇଗଲା 1 by 2। Sir sin theta 1 by 2 ଆସିଲା। ସାର୍ theta ର ଭ୍ୟାଲ୍ୟୁ କଣ ହବ? ସାର୍ କଣ ହବ କହିନି, theta ର କେତେଟା ଭ୍ୟାଲ୍ୟୁ ଆସିବ? ପିଲାମାନେ ଟିକେ ଅଲରେଡି ମୁଁ ଡିସ୍କସନ କରିଛି ଆମର ଟ୍ରିଗୋନୋମେଟ୍ରିକ ପ୍ରିଭିୟସ ଏକ୍ସରସାଇଜ କ୍ଲାସେସ ରେ, I think 4A ରେ sin ର ଗ୍ରାଫ ଟା କେମିତି ପିଲାମାନେ ମନେ ରଖିଛ? sin ର ଗ୍ରାଫ ଯଦି ମନେ ରଖିଛ ଟିକେ କମେଣ୍ଟ ସେକ୍ସନରେ ହାତ ଟିକେ ଦେଖିଦିଅ, ତାକି ମୁଁ ଜାଣିପାରିବି ଯେ ତମର କଣ ନା sin ର ଗ୍ରାଫ ମନେ ଅଛି। ଯଦି ଗ୍ରାଫ ମନେ ନାହିଁ, ଏସ୍ଆଇ ସାର୍ ଅଛନ୍ତି, ତ ତାହେଲେ ଆମେ sin ର ଗ୍ରାଫ ଟିକେ ଆମେ ରିଭାଇଜ କରିବା। x Axis ହେଲା, ଏଇଟା sin x ଅଛି। ଯଦି ଥିଟା ନଉଛି ମୁଁ, ଏଇଟା ମୁଁ ଥିଟା ନଉଛି, ଏଇଟା କଣ sir sin theta. Sir graph ଟା କେମିତି ହବ ନା ସାର୍ sin theta graph ଟା ମୋର ଏଇଭଳି କିଛି ହବ। ଇଏ କଣ ହବ? ଏ କଣ୍ଟିନ୍ୟୁ ଚାଲିବ। କାରଣ ଏଠି ହାଇଏଷ୍ଟ ଭ୍ୟାଲୁ କେତେ ସାର୍? 1। ଲୋଏଷ୍ଟ ଭ୍ୟାଲୁ କେତେ? -1। ସୋ -1 1 ଭିତରେ sin graph କଣ ହବ ନା ଅପ୍ ଡାଉନ ହେଇକି କଣ ହବ? ସାଇନୁସଏଡାଲ ୱେଭ ଗୋଟେ ଆସିବ। ତ 1 by 2 କେମିତି ଆସିବ? ଯଦି ଆମେ କଥା 1 by 2, ତାହେଲେ ଏଇଟା ହଉଛି 1 by 2 ଲାଇନ। ତ ସାର୍ 1 by 2 sin theta ର ଭ୍ୟାଲୁ 1 by 2 କେତେବେଳେ ଆସୁଛି? ସାର୍ ଏଠି ଆସିବ, ସାର୍ ଏଠି ଆସିବ, ଏଠି ଆସିବ, ଏଠି ଆସିବ, ଏଠି ଆସିବ। ସାର୍ ଏମିତି ବହୁତ ଗୁଡା ଜାଗାରେ ଆସିବ। sin ଆମକୁ 1 by 2 ବହୁତ ଗୁଡାଏ ଥିଟା ଭ୍ୟାଲୁ ପାଇଁ ଦବ। ସାର୍ ଏଠି ଥିଟା 1, ଏଠି ଗୋଟେ, ଏଠି ସାର୍ ଥିଟା 2 ପାଇଁ ବି 1 by 2 ମିଳୁଛି, ଏଠି ବି ମିଳୁଛି, ଏଠି ବି ମିଳୁଛି। ବୁଝିବା ପାଇଁ ଚେଷ୍ଟା କର। ତାହେଲେ ମୁଁ ଥିଟା ଏଠି ଏଟା ମିଳିବ। ଓକେ, ରାଇଟ୍, ଥିଟା 4 ଏଠି ଥିଟା ପାଇଁ ମିଳିବ। ସେମିତି ବହୁତ ଗୁଡାଏ ଆଙ୍ଗେଲ ଅଛି ଯୋଉ ଆଙ୍ଗେଲ ପାଇଁ sin ର ଭ୍ୟାଲୁ କଣ 1 by 2 ହବ। ସାର୍ ଏମିତି କାହିଁକି ହଉଛି ନା because sin ଟା କଣ, sin ଟା ଗୋଟେ ପିରିୟଡିକ ଗ୍ରାଫ। କଣ ଅଛି sin graph ଟା କଣ ରିପିଟ ହଉଛି। ଏଇଠୁ ଷ୍ଟାର୍ଟ ହେଲା, ଏମିତି ଆସିଲା, ଏଠି ସରିଲା। ପୁଣି ଦେଖ, ଏଇଟା ପୁଣି ଷ୍ଟାର୍ଟ ହେଲା, ଚାଲିବ, ପୁଣି ସରିବ, ପୁଣି ଷ୍ଟାର୍ଟ ହଉଛି, ଚାଲିଛି। ତ ସେଇ ସେମ୍ ଗ୍ରାଫ ଟା ରିପିଟ ଯେତେବେଳେ ହଉଛି ତ ଭ୍ୟାଲୁ ଗୁଡା କଣ ହବ? ରିପିଟ ହବ। ତ ଆନ୍ସର କଣ ହବ ନା ଇନଫାନାଇଟ। ବୁଝିପାରିଲ ମାନେ? The number of solution of 2 sin theta minus 1 equal 0, ମାନେ ସଲ୍ୟୁସନ କଣ theta ର ଭ୍ୟାଲୁ, theta value କେତେ ହବ ନା ସାର୍ ଇନଫାନାଇଟ ହବ। ଫାର୍ଷ୍ଟ ବିଟ୍ କମ୍ପ୍ଲିଟ। ଚାଲ ଯିବା ଆମେ ସେକେଣ୍ଡ ବିଟ୍ କୁ। ପିଲାମାନେ ଦେଖ, ଟ୍ରିଗୋନମେଟ୍ରିକ ପ୍ଲାନ୍ ଇଜି ଆଣ୍ଡ ଯେତେବେଳେ ତମେ ତାର କନସେପ୍ଟ ଟିକେ ବୁଝିଯିବ। ତେଣୁ ମୁଁ ସବୁ କ୍ୱେଶ୍ଚନ ଏଠି ତୁମକୁ କନସେପ୍ଟ ଦେବି, ଟେନସନ ନେବାର ନାହିଁ। 11th ରେ କ୍ଲାସ ଫାର୍ଷ୍ଟ ଇୟର କଣ ପ୍ଲସ ଟୁ ଫାର୍ଷ୍ଟ ଇୟର ର ଟ୍ରିଗୋନମେଟ୍ରି ହିଁ ଗୋଟେ ଚାପ୍ଟର ଯୋଉଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଏ ତୁମର ଟ୍ରିଗୋନମେଟ୍ରି ବହୁତ ବଢିଆ ହଉଛି, ତାହେଲେ ତମର ସେକେଣ୍ଡ ଇୟର ଭାବିନିଅ ଅଧା ପାଠ ହେଇଗଲା। ଓକେ, ତ ଚାଲ ଯିବା ସେକେଣ୍ଡ ବିଟ୍ ପିଲାମାନେ। ସେକେଣ୍ଡ ବିଟ୍ ପିଲାମାନେ ଦେଲା ଏଠି, if cos alpha is equal to cos beta, then alpha plus beta ର ଭ୍ୟାଲୁ କଣ ହବ? ପିଲାମାନେ ଆସିଗଲା ଜେନେରାଲ ସଲ୍ୟୁସନ କଥା। ଜେନେରାଲ ସଲ୍ୟୁସନ ରେ ଗୋଟେ ଆମେ ଫର୍ମୁଲା ଜାଣିଛେ। କଣ ଫର୍ମୁଲା ମୁଁ ଜାଣିଛି, ତମେ ଜାଣିନା। ମୁଁ ତମକୁ କହିବି ଆଜିଠୁ, ତମେ ବି ଜାଣିଯିବ। କଣ ନା ଯଦି sir cos theta is equal to cos alpha, sir ଯଦି cos theta equal to cos alpha, ତ ସାର୍ theta କେତେ ହେଇଯିବ? ସାର୍ theta ହେଇଯିବ 2n pi plus minus alpha. Note down କରିଦିଅ। ଯଦି cos theta equal to cos alpha ହେଲା, ତ theta ହେଇଯିବ କେତେ ନା sir 2n pi plus minus alpha। ତ ସାର୍ ଏଠି ହେଇଛି cos alpha equal to cos beta। ତ ସାର୍ alpha କେତେ ହବ? theta ଜାଗାରେ alpha ପକାଅ, ଆଉ କଣ ନା ଆମର alpha ଜାଗାରେ beta ପକାଅ। ତ କଣ ହେଇଯିବ sir? Alpha is equal to 2n pi plus minus beta। ଇଏ ହଉଛି କଣ ହବ?
ଓକେ, ତେଣୁ ଆମେ କଥା ହବା କଣ ନା ଆଲଫାର ଦିଟା ଭ୍ୟାଲ୍ୟୁ ମିଳିଲା। ଗୋଟେ କଣ କହୁଛି ନା ସାର୍, ଆଲଫା is equal to ଗୋଟେ କଣ ହବ sir, 2n pi plus beta, ଆଉ ଗୋଟେ ହଉଛି alpha is equal to 2n pi minus beta। ତ ଭାଇ, ଯଦି ମୁଁ କଥା ହଉଛି ଏଠି କଣ ରାଇଟ ପାର୍ଟଟାକୁ, ସେକେଣ୍ଡ ପାର୍ଟଟାକୁ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ sir? 2n pi। Sir, alpha plus beta 2n pi। ତ ସାର୍, ଆଲଫା ପ୍ଲସ୍ ବିଟା ର ଭ୍ୟାଲ୍ୟୁ ସେ ପଚାରିଛି, ଏଠି n format ଅଛି କି ନାହିଁ? ତ n କଣ ନା ସାର୍, n ଗୁଡାକ ନା ଇଣ୍ଟିଜର ଗୁଡାକ। ଯେହେତୁ n ରେ 0 ପକେଇବୁ କଣ ଆସିବ ନା n ରେ 0 ପକେଇବୁ କେତେ ଆସିବ? Alpha plus beta। For n is equal to 0, alpha plus beta କେତେ ଆସିବ? Alpha plus beta ଆସିବ 0। For n is equal to 1, alpha plus beta କେତେ ଆସିବ? Answer 2 pi। ତ ତମର ଏଠି ଦୁଇଟା ଆନ୍ସର କରେକ୍ଟ। ତମର କ୍ୱେଶ୍ଚନ କଣ ବୁକ୍ ରେ ଆନ୍ସର ହେଇଯିବ 2 pi is correct answer। ତମେ 2 pi ଟାକୁ ଚୁଜ କରିପାରିବ, ବୁଝିପାରିଲ ପିଲାମାନେ? 2 pi is the right answer. Okay, so next ଯିବା। ନେକ୍ସଟ ଯିବା ପିଲାମାନେ, କଥା କଣ ନା ନେକ୍ସଟ କଥା ହେଲା କି ଆମର କଣ କଥା ଏଠି ଥାର୍ଡ ବିଟ୍ ଯିବା। ଏହାକୁ ଲେଖିଦେବେ ଫଟାଫଟ। ନେକ୍ସଟ ଯିବା ଥାର୍ଡ ବିଟ୍। ପିଲା, ଥାର୍ଡ ବିଟ୍ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ଡାଇରେକ୍ଟ କ୍ୱେଶ୍ଚନ କହିବି ତୁମକୁ। ଏଠି କଣ ଦେଇଛି ଥାର୍ଡ ବିଟ୍? ଆଚ୍ଛା, ଥାର୍ଡ ବିଟ୍ କହିଛି କି the number of solution ପଚାରିଛି, ମାନେ ଥିଟାର କଣ କଣ ଭ୍ୟାଲ୍ୟୁ, କେତେଟା ଭ୍ୟାଲ୍ୟୁ ପାଇଁ ଥିଟା ପାଇଁ ଏଇଟା କଣ ହବ, ଏଇ ଇକ୍ୱେସନଟା ସାଟିସ୍ଫାଇ କରିବ। ତ ପିଲାମାନେ, ଗୋଟେ କାମ କର, ଫାର୍ଷ୍ଟ ଅଫ ଅଲ୍ ଲେଖିଦିଅ 2 sec theta କେତେ ହବ। କେତେ ସିମ୍ପଲ କ୍ୱେଶ୍ଚନ ହେବ। 2 sec theta କେତେ ପିଲାମାନେ? -1। ସାର୍, sec theta କେତେ ନା ସାର୍, sec theta ହେଲା -1/2। କାମ ଖତମ। Sec theta -1/2। Sir, sec ର ରେଞ୍ଜ କଣ? Sec ର ରେଞ୍ଜ କଣ? ସାର୍, sec theta ର ଭ୍ୟାଲ୍ୟୁଟା ସବୁବେଳେ କଣ ହବ? ଏଟା ମାଇନସ୍ ଇନଫାଇନାଇଟ ରୁ -1 ଭିତରେ ରହିବ, ୟୁନିୟନ 1 ଟୁ ଇନଫାଇନାଇଟ ଭିତରେ ରହିବ। ମାନେ ମୁଁ କଣ କହୁଛି ନା sec theta ତମ ଗ୍ରାଫ ଦବ କୋଉଠୁ? ଏଥିରେ -1। ଦେଖ ପିଲା, ଟିକେ ନୋଟିସ କର, ଯଦି ମୋର ଏଠି ମାଇନସ୍ କଣ, ଏଇଟା ତୁମର x axis and y axis, ଏଇଟା ହଉଛି x axis and y axis, ଏଇଟା ହଉଛି ତୁମର କଣ 1, ଏଇଟା ତୁମର -1। ଆମର ଯୋଉ sec ର ଯୋଉ ଗ୍ରାଫ ଆସିବ ପିଲାମାନେ, ଆମର ଯୋଉ sec ର ଗ୍ରାଫ ଆସିବ, -1 ରୁ ତଳକୁ ଆସିବ ଆଉ 1 ରୁ ଉପରକୁ ଆସିବ। -1 ରୁ 1 ଭିତରେ କେବେ ଗ୍ରାଫ ଦବ ନାହିଁ। ସେଟା ହଉଛି sec ର ପ୍ରପର୍ଟି। ତେଣୁ ଏଠି କଣ ହେଲା? Sec theta -1 by 2 କେତେ? -0.5। -0.5 କୋଉଠି ଆସିବ? ଏଇଠି ଆସିବ। ତେଣୁ sec କେବେ ଗ୍ରାଫ ଦବ କି ନାହିଁ। ତ ଥିଟା ଜାଗାରେ କିଛି ବି ପକେଇଦେ, ଥିଟା ଜାଗାରେ କିଛି ବି ପକେଇଦେ, ଲାଇଫରେ କେବେ -1/2 ଦବ ନାହିଁ। ଇମ୍ପସିବଲ କେସ୍। ଏଇଟା ଏମିତି କିଛି ନାହିଁ। So no solution, no solution. ପିଲାମାନେ, ଏମିତି କିଛି ଥିଟା ନାହିଁ ଯାହାକୁ ତୁମେ ପକେଇଲେ sec ତୁମକୁ ଦବ କଣ -1 point, sorry, -1/2। Clear? So ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, sec range କଣ, sec ତୁମକୁ କଣ ଦେଇପାରିବ ନା sec ତୁମକୁ ସବୁବେଳେ 1 ରୁ ଅଧିକ ଦବ, ନହେଲେ -1 ରୁ ତଳକୁ ଦବ, -1 1 ଭିତରେ କେବେ ଦବ ନାହିଁ। ସୋ ଆନ୍ସର କଣ? Zero solution. Clear? ମଜା ଆସୁଛି ପିଲାମାନେ? କାରଣ ଯେମିତି ତମକୁ ଏଗେନ୍ ଆଣ୍ଡ ଏଗେନ୍ ପ୍ରତି ଭିଡ଼ିଓ କହୁଛି ଯେ ତୁମେ 11th first year ଅଛ, ତାହେଲେ ତମମାନଙ୍କ ପାଇଁ ତମର ଗୋଟେ ନେକ୍ସଟ କଣ ଟାର୍ଗେଟ ବ୍ୟାଚ୍ ଅଛି, ଓକେ, ତମର ବୋର୍ଡ ଏକ୍ଜାମ ପାଇଁ। ତ ସେ ବ୍ୟାଚରେ ଏବେଠୁ ନିଜକୁ ଜଏନ୍ କରିନିଅ। That is very କଣ ପିଓରଲି ଫ୍ରି, ତମକୁ କିଛି ପେ କରିବାକୁ ପଡ଼ିବନି। ହ୍ୱାଟ୍ସଆପ୍ ଗ୍ରୁପ ପିଓରଲି ଫ୍ରି, ଯୋଉଟା ତମକୁ ଡାଇରେକ୍ଟଲି ଲିଙ୍କ ମିଳିବ, ମାନେ କଣ ଦିଆଯିବ, ଭିଡ଼ିଓ ସଲ୍ୟୁସନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ ହବ, ଫର୍ମୁଲା ସିଟ୍ ବଗେରା ବଗେରା ଲଟ୍ସ ଅଫ ଥିଙ୍ଗସ୍ ତମ ପାଇଁ ପ୍ଲାନ୍ କରାହଉଛି। ତେଣୁ ସେ ଗ୍ରୁପରେ ଏବେଠୁ ନିଜେ ଜଏନ୍ କରିନିଅ। ଏ ବିଲକୁଲ ବି ଫରକ ପଡୁନି ତମେ କୋଉ କଣ କଲେଜରେ ପଢୁଛ, ଓଡ଼ିଶାର କୌଣସି କଲେଜରେ ପଢ, ଯେକୌଣସି କୋଚିଂ ଇନଷ୍ଟିଚ୍ୟୁଟରେ କୋଚିଂ ନିଅ, କିଛି ଫରକ ପଡୁନି। ଏଟା ବିଲକୁଲ ବି ବିଜନେସ ଓରିଏଣ୍ଟେଡ ନୁହଁ, ଟୋଟାଲି ତମମାନଙ୍କୁ ହେଲ୍ପ କରିବା ପାଇଁ ଅନଲାଇନ ପ୍ଲାଟଫର୍ମରେ। ସୋ ସେ ଗ୍ରୁପରେ ଜଏନ୍ କରିନିଅ ଆଣ୍ଡ ତୁମ ସାଙ୍ଗମାନଙ୍କ ସହିତ ବି ଗ୍ରୁପର ଲିଙ୍କକୁ ସେୟାର କର, ଆମେ ସମସ୍ତଙ୍କୁ ସେଠି ଜଏନ୍ କରିବା ପାଇଁ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଅଲରେଡି ବହୁତ ପିଲା ଜଏନ୍ କରିସାରିଲେଣି ଆଣ୍ଡ ତମେ ବି ଜଏନ୍ କରିଦିଅ, ତାକି ତମେ ଡାଇରେକ୍ଟଲି ମୋ ସହିତ କନେକ୍ଟେଡ ରହିପାରିବ, ତମେ ତମର ଡାଉଟ୍ ପଚାରିପାରିବ, ତମେ ତମର କନସେପ୍ଟ କ୍ଲିୟର କରିପାରିବ ଆଣ୍ଡ ତମେ ଗୋଟେ ପ୍ରପର ୱେରେ ଗାଇଡାନ୍ସ ପାଇପାରିବ ତମର ବୋର୍ଡ ଏକ୍ଜାମ ପ୍ରିପାରେସନ ପାଇଁ। ଓକେ, ସୋ let's ଚାଲ ଯିବା ଏବେ ଆମେ କ୍ୱେଶ୍ଚନ ନମ୍ବର ଫୋର୍ଥ ବିଟ୍ କୁ। ତାହେଲେ କ୍ୱେଶ୍ଚନ ଫୋର୍ଥ ବିଟ୍ କଣ ଦେଇଛି? କ୍ୱେଶ୍ଚନ ଫୋର୍ଥ ବିଟ୍ ଦେଲା କି sir, if tan theta equal to tan alpha, okay, tan theta tan alpha and alpha ର ଭ୍ୟାଲୁ ସେଟା ହଉଛି 90 ରୁ 180 ଭିତରେ। ଆଲଫା ର ଭ୍ୟାଲୁ କଣ ନା ସାର୍, 90 ରୁ ଅଧିକ ହବ, 180 ରୁ କମ ହବ, then theta can be in dash quadrant? Theta କୋଉ quadrant କରିବ? Then first of all, ଯଦି tan theta equal to tan alpha ହଉଛି, ତାର ଜେନେରାଲ ସଲ୍ୟୁସନ କଣ?
ଓକେ, କେତେ ଜଣ ଜାଣିଛ ସାଙ୍ଗେ ସାଙ୍ଗେ ଫଟାଫଟ କମେଣ୍ଟ ସେକ୍ସନ ପୁଟ୍ କର। Tan theta equal tan alpha ହେଲେ ତା ଜେନେରାଲ ସଲ୍ୟୁସନ କଣ ନା ସାର୍, ଜେନେରାଲ ସଲ୍ୟୁସନ ହଉଛି theta is equal to n pi plus alpha। ଯଦି tan theta is equal to tan alpha ହେଲା, ତାହେଲେ ଆମ ଜେନେରାଲ ସଲ୍ୟୁସନ ଆସିବ theta is equal to n pi plus alpha। So what is n? N belongs to integer. Clear? ଏଠି ଆମେ କଥା ହବା କଣ ନା ସାର୍, ଆଲଫା କଣ କହୁଛି ନା ସାର୍, ଆଲଫା ହଉଛି 90 ରୁ ବଡ, 180 ରୁ ଛୋଟ। That means ଆମକୁ ଦରକାର କଣ ନା ଆମକୁ ଦରକାର ଏଠି ଥିଟା କୋଉଠି ରହିବ, ଠିକ ଅଛି? ଓକେ, ସୋ ଚାଲ ଆମେ ଗୋଟେ ଜିନିଷ ଲେଖିକି ଟିକେ ସଲ୍ଭ କରିବା। ସୋ ଆମେ ଜାଣିଛେ ଆଲଫାଟା ସେ ଦେଇଛି ପିଲାଙ୍କ କ୍ୱେଶ୍ଚନରେ 90 ରୁ ବଡ, 91 କେତେ ନା ପାଇ ବାଇ 2। ଓକେ, ଠିକ ଅଛି, ପାଇ ବାଇ 2। ଏଇଟା ଦେଖ ତମେ, ଏଇଟା 180 କେତେ ଲେଖିଦେବ ନା ପାଇ ବାଇ 2। ଯଦି ଏଇଠି ତମେ put n is equal to 1, ଯଦି ଆମେ n ଜାଗାରେ 1 ପକଉଛେ, କାହିଁକି ମୁଁ n ଜାଗାରେ 0 ପକଉନି? ଦେଖ, ଫାର୍ଷ୍ଟ ଅଫ ଅଲ୍ ଦେଖ, ଯଦି ସାର୍ ଆମେ n ଜାଗାରେ 0 ପକେଇଦେବା ତାହେଲେ କଣ ହେଇଯିବ ନା theta is equal to alpha, theta is equal to alpha। That means alpha ର ଭ୍ୟାଲୁ କଣ ହବ? ଆଲଫା ର ଭ୍ୟାଲୁ ଅଲରେଡି ଜାଣିଛ 90 ଟୁ 180 ଭିତରେ, ମାନେ କୋଉ କ୍ୱାଡ୍ରାଣ୍ଟ ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟ, ରାଇଟ୍? ତାହେଲେ ଥିଟା ବି କଣ ହବ ନା second quadrant. But second quadrant option ଅଛି ନାହିଁ, ତେଣୁ n equal 0 ପକେଇଲେ କିଛି ଫାଇଦା ହବ ନାହିଁ। ତ ଚାଲ n is equal to 1 ପକେଇଦବା। ଯଦି ଆମେ n equal 1 ପକେଇଦବା, ଥିଟା କେତେ ହେଇଯିବ ନା ଥିଟା ହେଇଯିବ ପାଇ ପ୍ଲସ୍। ଆମେ ଜାଣିଛେ ଆଲଫାର ଭ୍ୟାଲ୍ୟୁଟା ପାଇ ବାଇ 2 ପାଇ ଭିତରେ। ତ ସାର୍, ପାଇ ପ୍ଲସ୍ ଆଲଫା କୋଉଠି ରହିବ ନା ସାର୍, ସବୁ ଜାଗାରେ ପାଇ ଆଡ୍ କରିଦିଅ, ସବୁ ଜାଗାରେ ପାଇ ଆଡ୍ କରିଦିଅ। ସୋ ପାଇ ପ୍ଲସ୍ ପାଇ ବାଇ 2 କେତେ ହେଇଯିବ ନା sir, 3 pi by 2। Pi plus alpha କେତେ ହେଇଯିବ ନା ସାର୍, ଥିଟା। ଏଟା କେତେ ହେଇଯିବ? 2 pi। That means theta କୋଉଠି ରହିବ? 3 pi by 2। 3 pi ମାନେ କେତେ? 270 ପିଲାମାନେ। 2 pi କେତେ ନା ସାର୍, 360। So 270 to 360 ମାନେ କୋଉ କ୍ୱାଡ୍ରାଣ୍ଟ ପିଲାମାନେ ନା ସାର୍, ଫୋର୍ଥ କ୍ୱାଡ୍ରାଣ୍ଟ। ସୋ ଆମର ଥିଟା କୋଉ କ୍ୱାଡ୍ରାଣ୍ଟ ଆସିଲା ନା ସାର୍, 0, ଏଟା 90, ଏଟା 180, 270, 360। 360 ଯୋଉଟା 0 ସେଇଟା ଅଲରେଡି ମୁଁ ୟା ବିଷୟରେ ଏଗେନ୍ ଦେଖେଇ ତୁମକୁ କହିସାରିଛି। ସୋ ଥିଟା କଣ ହେଲା? 260, 270 ବଡ, 360 ଛୋଟ, that means fourth quadrant। So answer କଣ ହେଲା ନା ସାର୍, ଫୋର୍ଥ କ୍ୱାଡ୍ରାଣ୍ଟ। ଫଟାଫଟ ନୋଟ ଡାଉନ କର। We'll move to the fifth bit। ପିଲାମାନେ, I think ମାନେ ମଜା ଆସୁଥିବ। ଓକେ, ପାଠକୁ ଏନ୍ଜୟ କର ପିଲାମାନେ, ପାଠକୁ ଟେନସନ ନେଇକି ପଢିଲେ ବିଲକୁଲ ହବନି, ମୁଁ ଲେଖି ଦଉଛି ଏଟା। ଓକେ, ପାଠକୁ ବିଲକୁଲ ଟେନସନ ନିଅନି, ମାନେ ନେଇକି ପଢନି। ପଢିବାକୁ ଇଚ୍ଛା ହଉଛି ତ ପଢ, ପଢିବାକୁ ଇଚ୍ଛା ହଉନି ତ ପଢନି। ସାର୍, ବିଲକୁଲ ପଢିବାକୁ ଇଚ୍ଛା ହଉନି ତ ଟିକେ ମନକୁ କଣ୍ଟ୍ରୋଲ କର। ଓକେ, କିଛି ବଦମାସ ପିଲା ଅଛନ୍ତି, ସେ ଭାବୁଛନ୍ତି ଏବେ ନା ସାର୍, ମତେ କେବେ ବି ଇଚ୍ଛା ହଉନି ପଢିବାକୁ, ସେ କେବେ ପଢିବିନି ନାଇଁ। ଯଦି ସେଭଳିଆ ତୋର ମନ ଅଛି ତ ତାକୁ ଟିକେ କଣ୍ଟ୍ରୋଲ କର, ତାକୁ କହ ଭାଇ, ପଢିବାର ଅଛି, 2 ବର୍ଷ ପଢିବାର ଅଛି, ଫାର୍ଷ୍ଟ ସେକେଣ୍ଡ 2ଟା ବର୍ଷ ପଢିବାର ଅଛି। ଓକେ, ଥରେ ୱାନ୍ସ ସେଟ୍ ହେଇଗଲା ତୁମର 12th ଭଲ କରିଦେଲ, ଗୋଟେ ଭଲ କଲେଜରେ ତୁମେ କଣ ଗ୍ରାଜୁଏସନ ପାଇଁ, ଚାହେ ସେ ମେଡିକାଲ ହଉ, ଇଞ୍ଜିନିୟରିଂ ହଉ ୟା ବିଏସସି ହଉ ୟା ଏନି କୋର୍ସ ତମେ ଯାଉଛ, ଗୋଟେ ଭଲ କଲେଜ ମିଳିଗଲା ତ ତୋର ଲାଇଫ ସେଟ୍। ଓକେ, ହଁ, ତ ଯଦି ଫିର ବି ମନକୁ କଣ୍ଟ୍ରୋଲ କରିପାରୁନୁ, ତାହେଲେ କଣ ପଢା ଛାଡ଼ି ପଢିବୁ କାହିଁକି? ଯଦି ଏକ୍ଜାମ ଫେଲ୍ ହଉଛି ପଢିକି ଲାଭ କଣ? ତାପରେ ଏବେଠୁ କଣ ଛାଡ଼ିଦେ, ମତେ ଭଲ ଲାଗେନି ସାଇନ୍ସ ପଢିବାକୁ, I don't like to study। ତ ସେଭଳିଆ କିଛି ବାହାନା କରିକି ପଢା ଛାଡ଼ିଦେବୁ, ପରିବା ଫରିବା ବିକ୍ରି କର ୟା କିଛି ଷ୍ଟାର୍ଟଅପ୍ କରୁଛୁ କର, ଏନିଥିଙ୍ଗ you do. But ଯଦି ତମେ ପଢୁଛ, ଯଦି ତମ କଲେଜ ନାଁ ଅଛି, ତାହେଲେ ଆମକୁ ପାଠକୁ ପଢିବାକୁ ପଡିବ, ପାଠକୁ ବୁଝିବାକୁ ପଡିବ ଆଣ୍ଡ ପାଠକୁ ଏନ୍ଜୟ କରିବାକୁ ପଡିବ, ଅଦରୱାଇଜ ପାଠ ହବ ନାହିଁ। ଓକେ, ଆଣ୍ଡ ସ୍ପେଶାଲି ମ୍ୟାଥମେଟିକ୍ସ ପାଠକୁ ବୁଝିବା ଦରକାର। ସୋ ଚାଲ ଯିବା ଆମେ ଫିଫ୍ଥ ବିଟ୍ ପିଲାମାନେ। ଫିଫ୍ଥ ବିଟ୍ ଗୋଟେ ଭଲ କ୍ୱେଶ୍ଚନ ଦେଇଛି। ଭଲ କ୍ୱେଶ୍ଚନ ଯେତେବେଳେ ମୁଁ କହିବି, that means କିଛି କନସେପ୍ଟ ଅଛି। ଭଲ କ୍ୱେଶ୍ଚନ ମୋ ପାଇଁ, ତମ ପାଇଁ ନୁହଁ। ଓକେ, ସୋ ଦେଖ ଏଠି ଭଲ କ୍ୱେଶ୍ଚନ କଣ ଦେଇଛି ନା ଏଠି ଦେଇଛି tan x into tan 2x into tan 7x is equal to tan x plus tan 2x into tan 7x। ପିଲାମାନେ, ଏଭଳିଆ ଯେତେବେଳେ ଆସିଯିବ କଥା, ତ ମନକୁ ଗୋଟେ ଆଇଡିଆ ଆସିବା ଦରକାର କି there is a formula tan a plus b plus c formula। Tan a plus b plus c formula କଣ ଦେଖ ଆଚ୍ଛା, tan a plus b plus c formula କଣ ଦେଖ, tan a plus b plus c is equal to tan a plus tan b plus tan c minus tan a into tan b into tan c divided by 1 minus tan A tan B minus tan B tan C minus tan C tan A. Okay, ତ ଚାଲ ଆମେ ଏଠି କଥା ହବା କି ସାର୍ ABC ମାନେ କଣ ନା ସାର୍ A ଟାକୁ ନେଇଯା, x ଟାକୁ A ନେଇଯା, 2x ଟାକୁ B ନେଇଯା, 7x ଟାକୁ C ନେଇଯା। That means ଆମେ ଲେଖିଦେବା କଣ ନା tan A plus C plus C ମାନେ କେତେ ହେଇଯିବ ନା sir tan x plus 2x କେତେ 3x, 3x plus 7x କେତେ tan x। ତ tan 10x is equal to କେତେ ହେଇଯିବ ନା sir tan A plus tan B plus tan C, that means tan x plus tan 2x plus tan 7x minus tan x tan 2x tan 7x divided by 1 minus tan x into tan 2x minus tan 2x into tan 7x minus tan 7x into tan 3x. Yes, tan x, sorry, tan x, tan x. Okay, ଏତିକି ଆସିଗଲା। ବଟ୍ ଦେଖ ପିଲାମାନେ, ଗୋଟେ ଜିନିଷ କ୍ଲିୟରଲି ସେ ଦେଇଛି କଣ, ସେ କ୍ଲିୟରଲି ଏଠି ଲେଖିଛି କି ଯେ tan x tan 2x tan 7x, tan x or tan 2x tan 7x is same as tan x plus tan 2x plus tan 7x. That means ଏଠି ଦେଖ ଗୋଟେ ଜିନିଷ କ୍ଲିୟରଲି ସେ ମୁଁ କହିଲି କି ଭାଇ ୟାର ଭ୍ୟାଲ୍ୟୁ ଯାହା ୟାର ଭ୍ୟାଲ୍ୟୁ ସେୟା, ଉପରେ ଲେଖିଛି ଗିଭେନ୍ ଦେଇଛି। ତେଣୁ ଯଦି ଦିଟା ଭ୍ୟାଲ୍ୟୁ ସେମ୍ ହେଲା ତାହେଲେ ସବଟାକୁ କଣ ହବ ନା 0 ହେଇଯିବ। That means this minus this 0. That means କଣ ଆସିଲା ନା sir tan 10x, tan 10x is equal to 0. Clear? ଏ ଜିନିଷଟି ନୋଟ ଲେଖ ଫାର୍ଷ୍ଟ ଅଫ ଅଲ୍, ତାପରେ ମୁଁ କଣ କରିବି ତାକୁ ଇରେଜ କରିବା ଆଣ୍ଡ ତାପରେ ଫର୍ଦର ପ୍ରୋସିଡ କରିବା। ସୋ ପିଲା ଏଠି ଗୋଟେ ଜିନିଷ ଯେମିତି ଅଲରେଡି ଆମେ ଜାଣିଛେ କି tan x ଟା 0, tan something 0 କଣ ତା ଜେନେରାଲ ସଲ୍ୟୁସନ। ତ ଦେଖ ଜେନେରାଲ ସଲ୍ୟୁସନ କଣ ଆସିବ ନା sir tan x is equal to 0 is equal x is equal to n pi। ଏଟା ଆମେ ହଉଛି କଣ ନା ଜେନେରାଲ ସଲ୍ୟୁସନ। ୟାକୁ ତ ନୋଟ ଡାଉନ କରିବାକୁ ପଡିବ। ଏଗୁଡ଼ା ହଉଛି କଣ ନା ଜେନେରାଲ ସଲ୍ୟୁସନ, ବେସିକ ଫର୍ମୁଲା ଗୁଡାକ। ତ tan x equal 0 means x equal to n pi. ସେ କହିଲେ tan 10x equal 0, ତାର ମିନିଂ କଣ ନା sir tan x is equal to n pi is implied x is equal to n pi by 10. X value କେତେ ନା sir n pi by 10। But ଚାଲ ଆମେ ଗୋଟେ କାମ କରିବା, n ଜାଗାରେ 0 ପକେଇବା, n ଜାଗାରେ 0 ପକେଇବା। Put n is equal to 0, n ଜାଗାରେ 0 ପକେଇଲେ x କେତେ ହେଇଯିବ ପିଲାମାନେ? ସାର୍ 0 ଅଛି କି? ଅଛି କି? ଅଛି କି? ନାଇଁ। ଓକେ, x then x ର ଭ୍ୟାଲୁ କଣ? X 0 ଅଛି ନାଇଁ। ଚલો put n is equal to 1। ଯଦି n ଜାଗାରେ 1 ଥିବ କଣ ଆସିବ ନା ସାର୍ x ର ଭ୍ୟାଲୁ କେତେ ହେଇଯିବ ନା sir pi by 10। Yes, pi by 10 ଅଛି। So pi by 10 is the right answer. Clear? So ଆମର ହେଇଗଲା କମ୍ପ୍ଲିଟ କଣ ନା ଆମର ଫିଫ୍ଥ ବିଟ୍ କମ୍ପ୍ଲିଟ ହେଇଗଲା। ଚାଲ ଯିବା ଆମେ ସିକ୍ସଥ ବିଟ୍ କୁ, ସିକ୍ସଥ ବିଟ୍ କୁ ଯିବା। ତବେ ଆମେ ସିକ୍ସଥ ବିଟ୍ ରେ କ୍ୱେଶ୍ଚନ ଦେଇଛି, ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଏଠି ବି ଆମକୁ ଗୋଟେ ଜିନିଷ ଶିଖିବାକୁ ପଡିବ, ନୂଆ ଜିନିଷ ଶିଖିବାକୁ ପଡିବ କଣ ନା sir for dash value of theta, okay, for dash value of theta sin theta plus cos theta is equal to root 2. Okay, let me check the question, ଟିକେ check କରିଦବା। For dash value of theta, okay, theta କୋଉ value ପାଇଁ sin theta plus cos theta root 2 ହବ, very clear? ତ ଗୋଟେ ଜିନିଷ ଦେଖ ପିଲାମାନେ, sin theta plus cos theta equal root 2 ସବୁବେଳେ ତମମାନେ ଏଭଳିଆ ଏଠି given ଦେଇଛି sin theta plus cos theta is equal to root 2। So ଏଇ ଟାଇପର କ୍ୱେଶ୍ଚନ ରେ ସବୁବେଳେ କଣ କରିବା, ଆଖି ବନ୍ଦ କରି ଗୋଟେ root 2 divide କରିଦବ କଣ ନ୍ୟୁମରେଟର କଣ total. So divide root 2, okay, in the above equation. ଉପରେ equation root 2 divide କରିଦବ। Root 2 divide କଲେ କଣ ଫାଇଦା ହବ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ କିଛି ବି ଆସିବ, ଏଠି root 3 root 2 ଅଛି, ୟା ଏଠି ଥାନ୍ତା ଯଦି ଅଲଗା କିଛି 1 ଥାନ୍ତା ବି, ସୋ ଏନିଥିଙ୍ଗ, ତାହେଲେ ତମେ ଗୋଟେ କାମ କରିବ, root 2 କୁ ଡିଭାଇଡ କରିଦବ। Root 2 divide କରିଦେଲେ କଣ ହେଇଯିବ ନା sir 1 by 2, sorry, 1 by root 2 sin theta plus 1 by root 2 cos theta is equal to 1. It imply ଏଠି ଆମେ କଣ ଦେଖିପାରିବା ନା ସାର୍ sin theta କୁ sin theta ଲେଖିଲି, ଏ ଯୋଉ 1 by root 2 ଅଛି ତାକୁ ଆମେ ଲେଖିଦେଇପାରିବା ଏଠି cos 45 ମାନେ cos pi by 4, so cos pi by 4 plus cos theta ଲେଖିଲେ ଏଠି 1 by root 2 ଟା କଣ ଲେଖିଦେଇପାରିବା sin 45, sin pi by 4 1 by root 2 into sin pi by 4।
Equal 1. So sin A cos B plus cos A sin B. Formula କଣ? So sin A cos B. So sin theta plus pi ର value କେତେ ନା sir 1. But 1 ଜାଗାରେ ଆମେ କଣ ଲେଖିପାରିବା? Sin ର କୋ value 1 ଦେ, tell me. Sir, sin pi by sin pi by. So sin theta is equal to sin alpha. ପିଲାମାନେ, sin theta is equal to sin alpha ତାର ଜେନେରାଲ ସଲ୍ୟୁସନ କଣ କଥା ହଉଛି। Sin theta is equal to sin alpha ଯଦି ଅଛି, sin theta is equal to sin alpha ଯଦି ଅଛି, important point, so theta is equal to n pi plus minus 1 to the power n. Theta is equal to n pi plus minus 1 to the power n alpha. ଏଟା ହଉଛି କଣ ଜେନେରାଲ ସଲ୍ୟୁସନ। ତ ଏଠି କଣ ଆସିବ ନା sir, here particular theta ମାନେ କଣ ଆସିବ? Theta plus pi by 4. So theta plus pi by 4 is equal to କଣ ଆସିବ sir? N pi plus minus 1 to the power n alpha କେତେ? Pi by 4. ଠିକ ଅଛି, ଆମକୁ ଦରକାର ଏଠି theta. So ଗୋଟେ କାମ କର, ଏଠି theta କେତେ ଆସିବ? Theta ଆସିବ n pi plus minus 1 to the power n into pi by 2 minus pi by 4. Put n is equal to 1, n ଜାଗାରେ 0 ପକେଇଲେ, first of all ଦେଖିବା, put n is equal to 0. ତାହେଲେ ଆମେ ଇକ୍ୱେସନ n ଜାଗାରେ 0 ପକଉଛେ, ତାହେଲେ ଚେକ୍ କର କେତେ ଆସିବ theta. Sir, theta is equal to 0 ହେଇଗଲା, minus 1 power n କେତେ ହେଇଯିବ? 0 means 1 ହେଇଯିବ, pi by 2 minus pi by 4, pi. Option ଅଛି pi by 4? Yes, ଆମର ଅପସନ pi by 4 ଆସିଛି। So that is my answer. ବୁଝିପାରିଲ ପିଲାମାନେ? ସିମ୍ପଲ କ୍ୱେଶ୍ଚନ ଥିଲା, ବଟ୍ ଖାଲି କଥା ଲାଗିଛି ଆମକୁ ଫର୍ମାଟରେ ନେବାକୁ ପଡିବ, because ଏଇଭଳିଆ କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବାନି ଡାଇରେକ୍ଟଲି, ଆମକୁ ଗୋଟେ ଫର୍ମାଟରେ ନେବାକୁ ପଡିବ। ତ sin theta is equal to sin alpha format ଧରିକି ଆସିବ, sin theta is equal to sin alpha format ଧରିକି ଆସିବ and sin theta equal to sin alpha ଯଦି ଧରି ଆସିଲେ ଯଦି ଫର୍ମାଟରେ, ଜେନେରାଲ ସଲ୍ୟୁସନ କଣ? theta is equal to n pi plus minus 1 to the power n alpha. ତାକୁ ତମକୁ ମନେ ରଖିବାକୁ ପଡିବ, because ମୁଁ ତ ଅଲରେଡି ମନେ ରଖିଛି। ବୁଝିପାରିଲ ପିଲାମାନେ? Note it down. ଏ ଥିଲା ଆମର କଣ sixth bit. Okay. Clear? Done, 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 done. Sixth bit done. Sixth bit complete ହେଇଗଲା ପିଲାମାନେ। ଆମେ ଯିବା କୋଉଠି ନା seventh bit. Seventh bit ଦେଖିବା କଣ ଦେଇଛି ଆମର କ୍ୱେଶ୍ଚନ। ଚଲୋ, seventh bit. Okay, see here, seventh bit. The number of values of x for which cos square x equal to 1. The number of values of x, x ର କେତେଟା value ପାଇଁ cos square x equal to 1 ହବ? ଆମେ ଗୋଟେ କଣ୍ଡିସନ ଦେଇଛି କଣ? X square ଟା less than equal to 4. ଠିକ ଅଛି। Cos square x equal to 1, cos square x equal to 1. ୟାର ମିନିଂ କଣ? ଆଚ୍ଛା, ୟାର ମିନିଂ ହେଲା cos x ଟା କଣ ହବ ନା ସାର୍ ପ୍ଲସ୍ ମାଇନସ୍ 1। Cos x କଣ ହବ ନା sir plus or minus 1. Cos x plus minus 1, ତ ତାର ଜେନେରାଲ ସଲ୍ୟୁସନ କଣ ହବ ନା ସାର୍, ଜେନେରାଲ ସଲ୍ୟୁସନ କଣ ଲେଖିଦେବା ନା sir, x is equal to କଣ ଲେଖିଦେଇ ପାରିବା ଆମେ? N pi. Yes or no? X is equal to n pi. N pi ମାନେ ଆଇଦର ଦେଖ, cos 0 1 ହବ, cos pi minus 1, cos 2 pi 0. So କଣ ସେ ଭଳିଆ କଣ ହବ ନା ରିପିଟ ହେଇ ଚାଲିବ। That means x equal to n pi, what is n? ନା n belongs to integer. Okay, n belongs to integer. ତାହେଲେ x କଣ କଣ ହେଇପାରିବ ସାର୍? ଯଦି ତୁ x ଜାଗାରେ, okay, for n is equal to 0, for n is equal to 0, x ଟା କେତେ ହେଇଯିବ? 0। For n is equal to 1, x ଟା କେତେ ହେଇଯିବ? Pi। For n is equal to minus 1, x ଟା କେତେ ହେଇଯିବ? Sir, minus pi. Okay, pi ମାନେ କେତେ ନା sir, nearly equal to 3.14, 3.14. Okay, ମତେ ଗୋଟେ ଜିନିଷ କୁହ। ଓକେ, ମତେ ଗୋଟେ ଜିନିଷ କୁହ କି ସାର୍, ଯଦି x ଟା ହେଲା 3.14, ତାହେଲେ x square କେତେ ହବ? 9 point something ଆସିଯିବ। Yes or no? X square କେତେ ଆସିବ ନା 9 point something ଆସିବ। ଏପଟେ ସେ କହିଛି କଣ? X square ହେଲେ କଣ ହବ? 4 ରୁ ଇକ୍ୱାଲ ହବ ୟା 4 ସହିତ ଛୋଟ ହବ। ତେଣୁ x equal to pi ହବ କି? X equal to pi ହବ କି ପିଲାମାନେ? Tell me, x equal to pi ହବ ନାହିଁ, because x square କଣ ହବ? ଆମେ ଯୋଉ କଣ୍ଡିସନ ଦେଇଛି ତାଠୁ ବଡ ହେଇଯିବ, କଣ୍ଡିସନ ସାଟିସ୍ଫାଇ କରିବନି। ଯେମିତି x equal minus pi ହବ କି ନାହିଁ? ସେଇ ସ୍କୋୟାର କଲେ କଣ minus 3.14 ସ୍କୋୟାର କଲେ କଣ ଆସିବ? 9 ରୁ ଅଧିକ ଇଏ ହବ ନାହିଁ। But x equal 0, yes, 0 square କଲେ କେତେ ଆସିବ ନା 0 ଆସିବ। That means 0 ଟା less than equal to 4, condition କୁ ସାଟିସ୍ଫାଏ କରିବ। ସେ କହୁଛି ଏମିତି ଗୋଟେ x ର ଭ୍ୟାଲୁ ତୁମେ ଚୁଜ କର ଯୋଉଟା କଣ ନା ସ୍କୋୟାର କଲା ପରେ ବି 4 ସହିତ ଇକ୍ୱାଲ ହବ, 4 ରୁ ଛୋଟ ହବ।
That means only x equal to 0. ତ ଗୋଟିଏ ସଲ୍ୟୁସନ ଆସିଲା। ସେ କହିଲା ନମ୍ବର ଅଫ ଭ୍ୟାଲ୍ୟୁ ତ କେତେ ଆସିବ? 1। ନମ୍ବର ଅଫ ଭ୍ୟାଲ୍ୟୁ କେତେ ହବ? 1। କଣ ସେ ଭ୍ୟାଲ୍ୟୁଟା ନା sir x equal to 0। Clear? ବଢିଆ କ୍ୱେଶ୍ଚନ ପିଲାମାନେ। ଟ୍ରିଗୋନୋମେଟ୍ରି ମତେ ତ ବହୁତ ମଜା ଲାଗୁଛି ସଲ୍ଭ କରିବା ପାଇଁ, because ମୁଁ ଜିନିଷ ଗୁଡାକ ଜାଣିଛି, କନସେପ୍ଟ ଗୁଡାକ ଜାଣିଛି। କାରଣ ତମମାନଙ୍କୁ ବି ସେତେବେଳେ ଭଲ ଲାଗିବ ଯେତେବେଳେ ତମେ କନସେପ୍ଟ ଗୁଡାକ ବା ଫର୍ମୁଲା ଗୁଡାକ ଜାଣିବ। ତ ବାରମ୍ବାର ମୁଁ କହୁଛି ପିଲାମାନେ, ଟ୍ରିଗୋନୋମେଟ୍ରିକ ଫର୍ମୁଲା ସିଟ୍ ଗୋଟେ ବନାଅ, ତାକୁ ସବୁବେଳେ ପାଖରେ ରଖ, because ସେଟା ଖାଲି ନୁହଁ ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ ବି ଆମର ଦରକାର ଆସିବ ଆଣ୍ଡ ବହୁତ ହି ଦରକାର ଆସିବ। କ୍ଲିୟର? ସୋ ଚାଲ ଯିବା ଆମେ, ଆମର ସେଭେନ୍ଥ ବିଟ୍ ସରିଗଲା, ଏଇଟ୍ଥ ବିଟ୍ ଯିବା। ଚଲୋ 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 ଚଲୋ, ଏଇଟ୍ଥ ବିଟ୍। ତ ପିଲାମାନେ, ଏଇଟ୍ଥ ବିଟ୍ ଦେଖ କଣ ଦେଇଛି ନା, in the first quadrant the solution of tan square theta equal to 3 is। First quadrant ରେ ଯଦି tan square theta equal to 3 କହୁଛେ, ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ theta value କେତେ ହବ? ଠିକ ଅଛି। So tan square theta equal to 3 ୟାର ମାନେ କଣ ନା ସାର୍, tan theta କେତେ ଆସିଯିବ ନା ସାର୍, plus minus root 3। Tan theta ଆସିବ plus minus root 3, but ସେ କହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କଥା କହୁଛି। That means ଆମେ ମାଇନସ୍ ରୁଟ୍ 3 ନେଇପାରିବା। Tan theta କଣ ମାଇନସ୍ ରୁଟ୍ 3 ଆସିବ କି ନାଇଁ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ କଣ ଅଲ୍ ପଜିଟିଭ, सबका ଆଉଟପୁଟ ପଜିଟିଭ। ସୋ tan theta କେତେ ହେଇଯିବ? ରୁଟ୍ 3। ବୁଝିପାରିଲ କାହିଁକି ମୁଁ ପ୍ଲସ୍ ମାଇନସ୍ ଲେଖୁନି? Tan square theta ହେଲା 3, tan theta ହେଲା ପ୍ଲସ୍ ମାଇନସ୍ ରୁଟ୍ 3 ହେବା କଥା, ବଟ୍ ମୁଁ ପ୍ଲସ୍ କାହିଁକି ନେଲି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ tan positive, so plus tan theta root 3। ତ tan theta root 3 ଭାଇ, ତ theta କେତେ ହେଇଯିବ? Theta କୋଉ ଭ୍ୟାଲ୍ୟୁ ଟେଲ୍ ମି। ଏ theta ର କୋଉ ଭ୍ୟାଲ୍ୟୁରେ ତୁମର ଆସିବ କଣ ରୁଟ୍ 3? ଆନ୍ସର ପାଇ ବାଇ 3। ଏଟା କିଛି କରିବାର ନାହିଁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ theta equal to pi by 3, 60, okay? 60 tan 60 ହିଁ କଣ ରୁଟ୍ 3 ଦେବ। Clear? Done. Very easy question. Let's move to the next question, that is your ninth bit. Ninth bit chalo. Okay, the least positive value of theta for which, the least positive value of theta for which 1 plus tan theta equal to 0 and the root 3 root 2 cos theta plus 1 equal to 0. ପିଲାମାନେ, ସେ କହୁଛି ଏଗ୍ରିଗେଟ theta value କରିବ, ତାହେଲେ ଦିଟା ଇକ୍ୱେସନ ସାଟିସ୍ଫାଇ କରିବ। ସୋ ଦିଟା ଇକ୍ୱେସନ ସଲ୍ଭ କରିବା, ନଥିଙ୍ଗ ଏଲ୍ସ। ତ tan theta 1 plus tan theta କେତେ? 0 ବୁଝିଲାଣି। ଏଟା ସଲ୍ଭ କରୁ। First of all minus tan theta ଯଦି 0 ହେଲା ତାହେଲେ tan theta କେତେ ଆସିବ? ତ tan theta ଆସିଯିବ minus 1। Clear? Tan theta ଆସିଗଲା କଣ ନା ସାର୍ minus 1। That means ସେଟା ମୁଁ ଲେଖିଦେଇ ପାରିବି tan theta is equal to କଣ ଲେଖିଦେଇ ପାରିବା ଆମେ? Tan minus pi by 4। Tan minus pi by 4 କେତେ ନା ସାର୍ minus 1। Clear? ତ tan theta equal to tan alpha। ତାହେଲେ ଫର୍ମୁଲା କଣ ନା theta is equal to n pi plus alpha, n pi plus minus pi by 4। That means theta is equal to n pi minus pi by 4। ବୁଝିପାରିଲ କଥା? ଇଏ ହଉଛି କଣ ନା ଜେନେରାଲ ସଲ୍ୟୁସନ ଅଫ the କଣ tan theta is equal to minus 1। But ଏଠି କ୍ୱେଶ୍ଚନ ଦେଇଛି କଣ ନା root 2 cos theta plus root 2 cos theta plus 1 equal to 0। So cos theta କେତେ ହେଇଗଲା? Sir, cos theta ହେଇଯିବ minus 1 by 2। Cos theta କେତେ ହେଲା ସାର୍? Minus 1 by root 2। ଠିକ ଅଛି। So the least positive value of theta, ସେ theta ର ମିନିମମ୍ ପଜିଟିଭ ଭ୍ୟାଲ୍ୟୁ କଣ ଆସିବ? ଦେଖ, ଏଠି ଗୋଟେ କାମ କର, n ଜାଗାରେ 0 ପକେଇ ଦିଅ। For n is equal to 0, n ଜାଗାରେ 0 ପକେଇ ଦେଲେ କେତେ ଆସିବ ନା ସାର୍ minus pi by 4। Theta କେତେ ଆସିଗଲା? Minus pi by 4। ଆମକୁ ନେଗେଟିଭ ଦରକାର କି ନାହିଁ? କ୍ୱେଶ୍ଚନ କଣ କହିଛି ନା ଲିଷ୍ଟ ପଜିଟିଭ, ତେଣୁ n ଜାଗାରେ 0 ଆମେ ପକେଇ ପାରିବାନି। ଚାଲ ଆମେ କଥା ହବା ନା for n is equal to 1। ଯଦି n ଜାଗାରେ 1 ପକଉଛି କଣ ଆସିବ ନା ସାର୍ theta is କେତେ ହେଇଯିବ ନା ସାର୍ pi minus pi by 4 କେତେ ହେଇଯିବ? 3 pi by 4। Theta ଆସିଗଲା ନା 3 pi by 4। ତ ଟିକେ ଚେକ୍ କଲ, cos theta equal minus 1 by 2, 1 by 2 କଣ 3 pi by 4 ଦେବ କି? Cos 3 pi by 4 କେତେ? ତାର cos 3 pi by 4 କୋଉଠି ଆସିବ ନା ସାର୍ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ କଣ ନା cos ଟା ନେଗେଟିଭ, yes, minus 1 by 2 ଦଉଛି। That means ଏଠି କଣ ଆସିବ? Theta equal to 3 by 4 B satisfy କରୁଛି। That means theta equal to 3 by 4 ଏଇ ଇକ୍ୱେସନ ସାଟିସ୍ଫାଇ କଲା, theta equal to 3 by 4 ଏଇ ଇକ୍ୱେସନ ସାଟିସ୍ଫାଇ କଲା। ତ hence answer is 3 pi by 4. Clear? That is the least positive value. That is not the only answer. When ଏଇଟା ଗୋଟିଏ answer ନୁହଁ। Question କହିଛି least positive value, that's why this is the answer. That's why ମୁଁ କଣ for n equal 1 ପକେଇଲି। Clear? ଚଲୋ ଯିବା ଆମେ ଲାଷ୍ଟ ବିଟ୍ କୁ, question 1 last bit, okay? ଅଛି ଆଉ question number 2 and 3, ସେ ଇଜି କ୍ୱେଶ୍ଚନ ଅଛି, ବହୁତ ଜଲ୍ଦି ଜଲ୍ଦି ସରିଯିବ, don't worry. ଦିଟା ପାର୍ଟରେ ଆମେ କ୍ୱେଶ୍ଚନ କୁ କଣ ଚାପ୍ଟର 4 C କୁ ଆମେ କମ୍ପ୍ଲିଟ କରିବା, first 1 2 3 and next 4, okay? So chalo, next one, the last one, okay? 10th, the least positive value of x for which tan 3x equal to tan x. Tan 3x ଟା କଣ tan x ହବ।
So tan 3x is equal to tan x. କେମିତି ସଲଭ କରିବା ନା sir, what is tan? Sir, tan is sin by cos. So ଲେଖିଦିଅ sin by cos. So sin by cos, sin 3x by cos 3x. Okay, what is tan x? Sin x by cos x. ବୁଝିପାରିଲ ନା ନାଇଁ? ଏବେ ଗୋଟେ କାମ କରିବା, ତୁମେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। So sin 3x into cos x is equal to cos 3x into sin x. Clear, clear, clear? Sin into cos b plus equal to cos into sin b. ତାହେଲେ ଗୋଟେ କାମ କରିବା, ଲେଫ୍ଟ ସାଇଡ୍ କୁ ସବୁ ଧରି ପଳେଇ ଆସିବା। ତାହେଲେ ଆମେ ଲେଫ୍ଟ ସାଇଡ୍ ଆଣିବା, so sin 3x into cos x minus cos 3x into sin x is equal to 0. Sin A into cos B minus cos A into sin B, that is sin A minus B. So sin 3x minus x is equal to 0. It implies sin 2x is equal to 0. I know everything. ତ ମୁଁ ଜାଣିଛି sin theta is equal to 0 means କଣ? ତାହେଲେ ଯଦି sin theta is equal to 0 ହଉଛି, ତାହେଲେ theta is equal to କେତେ ହବ ନା n pi. What is n? I said n belongs to integer. So sin 2x is equal to 0. So theta is 2x କେତେ? So 2x କେତେ ହେଇଯିବ ନା 2x is equal to n pi. What is x? X is equal to n pi by 2. What is n? N belongs to integer. Question ପଚାରିଛି କଣ ନା for the least positive value of x, x ର positive value କଣ ଆସିବ? ମାନେ ଏଇଟା 0 ପକେଇଦେଲେ କେତେ ହେଇଯିବ? 0। ତମ ପଜିଟିଭ ହେଲେ ବି ତ ଏଇଟା 1 ପକେଇବ। So for n is equal to 1, it implies x is equal to pi by 2, pi by 2. So my answer is pi by 2. That is the least positive value. N ଜାଗାରେ 1 ପକେଇଲେ answer ହେଇଗଲା କଣ? Pi by 2. So ଆମର question number 1 complete ହେଇଗଲା। Okay. ପିଲାମାନେ, ସମସ୍ତେ ସ୍ପେଶାଲ ନୋଟବୁକ୍ କରିକିରି କ୍ୱେଶ୍ଚନକୁ ସଲଭ କର, ପ୍ରପର ୱେ ସଲଭ କର। 12th ରେ ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ଯୋଉ ଚାପ୍ଟର ଗୁଡାକ ଇମ୍ପୋର୍ଟାଣ୍ଟ ମିନ୍ସ ତାକୁ ମୁଁ କହୁଛି। ମୁଁ ତମକୁ ଫାଲତୁରେ ଟାଇମ ୱେଷ୍ଟ କରୁନି। ମୁଁ ଚାହେଁନି କି ତମେ ଅନନେସେସରି ବହୁତ ଜିନିଷ ପଢ, ବଟ୍ ଯୋଉଟା ନେସେସରି ଅଛି ତାକୁ ବହୁତ ପଢ। ତମର 11th ର କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଯଦି ମୁଁ କହୁଛି, ଯେମିତିକି trigonometry, the most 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 important trigonometry. Next, straight line, circle, parabola, hyperbola, ellipse, ଯୋଉଟା ଅଛି କଣ କୋନିକ ସେକ୍ସନ। ଓକେ, ସେ ଏଗୁଡାକ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ 12th। Function ଟିକେ ଟିକେ ଦରକାର ଅଛି। ଓକେ, ସେଗୁଡାକ ତମେ ମ୍ୟାନେଜ କରିପାରିବ, ବଟ୍ ଏଇ ଜିନିଷ ତ ନିହାତି ଦରକାର। ବହୁତ ଗୁଡ଼ିଏ ଜିନିଷ ଟପିକ ଅଛି, ଚାପ୍ଟର ଅଛି, ଯାହାକୁ ମୁଁ କହୁନି ପଢିବା ପାଇଁ ବିଶେଷ, ବଟ୍ ଏଗୁଡ଼ାକ ତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁନି ତାକି ତାକୁ ନ ପଢ, ତାକୁ ପଢିବା ଦରକାର, ବଟ୍ ୟାକୁ ସ୍କିପ୍ କରିପାରିବ, ନୋ ଅପସନ୍। ସ୍କିପ୍ କରିବ ତାହେଲେ ତୁ 12th ଆସନା, ସେକେଣ୍ଡରୁ ପଢ ବିଲକୁଲ ଭଲ, ସ୍କିପ୍ କରିକି ଆସିପାରିବନି। ତ ବୁଝିପାରୁଛ ମୁଁ କଣ କହିବାକୁ ଚାହୁଁଛି? So let's move to question number 2. Okay, ଚାଲ କ୍ୱେଶ୍ଚନ ନମ୍ବର 2 ଯିବା।
ପିଲାମାନେ, କ୍ୱେଶ୍ଚନ ନମ୍ବର 2 ରେଡି ଅଛି ତମ ପାଇଁ। କ୍ୱେଶ୍ଚନ ନମ୍ବର 2 ଗୋଟେ ବଢ଼ିଆ କ୍ୱେଶ୍ଚନ ଦେଇଛି, ଗୋଟେ ନୂଆ କନସେପ୍ଟ ଦେଇଛି। କ'ଣ ଦେଇଛି ନା find the principal solution of the following equation. ପିଲାମାନେ, ପ୍ରିନ୍ସିପାଲ ସଲ୍ୟୁସନ କ'ଣ? ଫାର୍ଷ୍ଟ ଅଫ ଅଲ୍ ପ୍ରିନ୍ସିପାଲ solution ଯଦି ମାଇଣ୍ଡରେ ଆସିଗଲା କ'ଣ ନା, ପ୍ରିନ୍ସିପାଲ ସଲ୍ୟୁସନ ଯଦି କ୍ୱେଶ୍ଚନରେ ପଚାରୁଛି, ତାହେଲେ ତମକୁ ଏଠି ସେଇ ସଲ୍ୟୁସନ ଦେବାକୁ ପଡ଼ିବ ଯୋଉଗୁଡ଼ାକ 0ରୁ 2 ପାଇ ଭିତରେ ରହୁଛି। ବୁଝିପାରିଲ? 0ରୁ 2 ପାଇ ଭିତରେ ଯେତିକି ସଲ୍ୟୁସନ ରହିବ, ଯେତିକି ଆଙ୍ଗେଲର ଭ୍ୟାଲ୍ୟୁ ତମକୁ ମିଳିବ, ସେଗୁଡ଼ାକ ହେଉଛି ଆମର ପ୍ରିନ୍ସିପାଲ ସଲ୍ୟୁସନ, ବାକି ଗୁଡ଼ାକ ହବ ନାହିଁ। ଜେନେରାଲ ସଲ୍ୟୁସନ କ'ଣ ନା ଜେନେରାଲି ଆସିବ ଏନ୍ ଫର୍ମାଟ ରହିବ। ଆମେ ଅଲରେଡି କ୍ୱେଶ୍ଚନ ନମ୍ବର 1 ରେ ଡିସ୍କସନ କରିଛେ। ସୋ ପ୍ରିନ୍ସିପାଲ ସଲ୍ୟୁସନ ମିନ୍ସ 0ରୁ 2 ପାଇ ଭିତରେ ଯେତିକି ସଲ୍ୟୁସନ ମିଳିବ, 0 ଇନକ୍ଲୁଡେଡ ଆଉ 2 ପାଇ ବି ଇନକ୍ଲୁଡେଡ, ମାନେ 0 ତମର ଆନ୍ସର ହେଇପାରିବ, 2 ପାଇ ଆନ୍ସର ହେଇପାରିବ। 0 2 ପାଇ ଭିତରେ ଯେତେ ଗୁଡ଼ା ଅଛି ସେଗୁଡ଼ା ସବୁ ଆନ୍ସର ହବ, ବାକି କିଛି ହବ ନାହିଁ। That is our principal solution. ପିଲାମାନେ, ନୋଟ୍ ଡାଉନ୍ କରିଦିଅ, ଗୋଟେ ଭଲ ପ୍ରପର ଗୋଟେ ନୋଟ୍ସରେ ଲେଖିଦିଅ ତାକୁ, what is principal solution. ତ ଏବେ ଆମେ ଦେଖିବା ଏଠି କ'ଣ ନା sin theta equal to sin 2 theta, ୟାକୁ ଆମେ ସଲ୍ଭ କରିବା। ପିଲାମାନେ, ଆକୁ ଆମେ ଲେଖିଦେଇ ପାରିବା କେମିତିଆ? ଟିକେ ଏଟାକୁ ଏଠି ଆଣିବା ଭାରି, ଟିକେ ଏଟାକୁ ଏଠି ଆଣିବା ଭାରି। So I can write sin 2 theta. ପିଲାମାନେ, ଲେଖିଦେଇ ପାରିବି କେତେ ନା sir sin theta. Yes or no? Okay. So ଆମେ ଜାଣିଛେ ପିଲାମାନେ, sin theta equal to sin alpha ଯଦି ଥିବ, sin theta is equal to ଯଦି sin alpha ଦେଇଛି, ତାହେଲେ what is theta ନା theta is equal to n pi plus minus 1 to the power n alpha. Yes or no? So ଏଇଟା ଏଠି ପକେଇଦବା, ତାହେଲେ କଣ ହେଇଯିବ ନା ସାର୍ 2 theta ହେଇଯିବ କେତେ ନା sir n pi plus minus 1 to the power n alpha means theta. ଆମକୁ ଦରକାର theta, ସୋ ଦିଟା theta କୁ କଣ ଗୋଟେ ସାଇଡ୍ କଣ ଭାରି, ସୋ ଆମେ ତାକୁ ଲେଖିଦେବା 2 theta minus minus 1 to the power n theta is equal to n pi ସୋ ଥିଟା ଏଠି ରହିଲା, ସେ ଥିଟା ରହିଗଲା। ଆମର କ'ଣ କମନ, ଯଦି ଆମେ ଥିଟାକୁ କମନ ନଉଛେ, କ'ଣ ଆସିବ ପିଲାମାନେ ନା 2 minus minus 1 power n. Yes or no? Yes. So ଲେଖିଦିଅ କେତେ ନା ସାର୍ n ପାଇ। ପିଲାମାନେ, ମଜା ଆସୁଛି। ଏବେ ଆମକୁ ଦରକାର ଥିଟା ଆକ୍ଚୁଆଲି। ସୋ ଥିଟା ଆମେ କ'ଣ ଲେଖିଦେଇ ପାରିବା ନା, ଚାଲ ୟାକୁ ପିଲାମାନେ ଇରେଜ କରୁଛି। ଥିଟା କ'ଣ ହବ ନା ସାର୍ ଥିଟା ହବ ଆମର ଏଠି n pi by 2 minus minus 1 power n. Clear? Theta ହେଲା କ'ଣ sir n pi by 2 minus minus 1 power n. Put ଗୋଟେ ପିଲାମାନେ କାମ କର, sir, what is n, sir? What is n? ନା sir, n belongs to integer. ଏଠି ଯୋଉ n ଅଛି, n କ'ଣ ନା ସାର୍ n ହେଉଛି ଇଣ୍ଟିଜର। ତ ଚାଲ ଆମେ n ର ଭ୍ୟାଲ୍ୟୁ ପକେଇବା। So put n is equal to 0. ଯଦି ତୁମେ n ଜାଗାରେ ପିଲାମାନେ 0 ପକଉଛ, ତାହେଲେ କ'ଣ ଆସିବ ନା ସାର୍ ଥିଟା କେତେ ହେଇଯିବ? 0 ହେଇଯିବ। N ଜାଗାରେ 0 ପକାଅ, ଥିଟା କେତେ ହେଇଯିବ? 0 ହେଇଯିବ। N ଜାଗାରେ 1 ପକାଅ। ଯଦି n ଜାଗାରେ 1 ପକାଅ, ତାହେଲେ କ'ଣ ଆସିବ ଥିଟା? ନା ସାର୍ ଥିଟା ଆସିଯିବ କେତେ? Pi by 2 minus minus 1 power n କେତେ ପିଲାମାନେ? Minus 1. So 2 plus 1, 3. ଯଦି ପିଲାମାନେ n ଜାଗାରେ 2 ପକଉଛ, ତାହେଲେ ଥିଟା କେତେ ଆସିବ ନା ଥିଟା କେତେ ଆସିବ ନା sir 2 pi by 2 minus minus 1 କେତେ ହେଇଯିବ ନା 2 ପାଇ। ଯଦି ତମେ n ଜାଗାରେ 3 ପକଉଛ, ଥିଟା କେତେ ଆସିବ ନା ସାର୍ 3 ପାଇ ବାଇ 3 ପକେଇବ, ମାଇନସ୍ 1 ବାଇ 3 କେତେ ପିଲାମାନେ? Minus 1. So 2 minus minus 1, 2 plus 1 କେତେ? 3। That means କେତେ ନା ସାର୍ ପାଇ। ଯଦି ତମେ n ଜାଗାରେ 4 ପକଉଛ, ଥିଟା କେତେ ହବ? 4 pi by 4 pi by minus 1 by 4 କେତେ? 1। ସୋ 2 ମାଇନସ୍ 1 କେତେ? 1। ସୋ କେତେ ଗଲା ନା ସାର୍ 4 ପାଇ। ଚାଲ n ଜାଗାରେ ଟିକେ 5 ପକେଇବା। ସୋ n ଜାଗାରେ ଯଦି 5 ପକଉଛି, ଥିଟା କେତେ ହବ ନା sir 5 pi by minus 1 power 5 କେତେ ନା sir minus 1. So 2 minus minus 1, 2 plus 1, that is 3. So 5 pi by 3. ବୁଝିପାରିଲ କଥା ହେଲା? ସୋ ଇଏ ହେଲା କ'ଣ ଆମର ନା n ର ଡିଫରେଣ୍ଟ ଭ୍ୟାଲ୍ୟୁ ପାଇଁ ଥିଟାର ଭ୍ୟାଲ୍ୟୁ ଗୁଡ଼ାକ। ବଟ୍ ଜରୁରୀ ଅଛି ଯେ ଖାଲି କ'ଣ ଆମେ 0, 1, 2, 3 ନେବା, -1, -2, -3 ବି ନେଇପାରିବା। ଓକେ, ସୋ ବଟ୍ ତୁମକୁ ଏଠି ଚେକ୍ କରିବାର ଅଛି ଯେ ତମର n ର ଭ୍ୟାଲ୍ୟୁ ତମେ କିଛି ପୁଟ୍ କର ଇଣ୍ଟିଜର, ତମର ଆନ୍ସରଟା 0 2 ପାଇ ଭିତରେ ରହିବା ଦରକାର। ସୋ 0 2 ପାଇ ଭିତରେ କୋଉ କୋଉଟା ରହିଛି ସାର୍? ଏଇଟା ରହିଲା, ଏଇଟା ରହିଲା। ପାଇ ବାଇ 3 ମାନେ କେତେ? 60। 0ରୁ 2 ପାଇ ମାନେ କ'ଣ? 0ରୁ 360 ଭିତରେ ରହିବା ଦରକାର। 2 ପାଇ, 360, ୟେସ୍, ଆମର ଆନ୍ସର ହେଇପାରିବ। ପାଇ ମାନେ 180, ଏଇଟା ବି ଆମର ଆନ୍ସର ହେଇପାରିବ। 4 ପାଇ ହବନି, 0 2 ପାଇ ଉପରେ, 2 ପାଇ ଉପରେ ହେଇଗଲା। 5 ପାଇ ବାଇ 3, ୟେସ୍, ଏଟା ଆମର ଆନ୍ସର ବି ହେଇପାରିବ। ତମେ ଚେକ୍ କରିବ, ବଟ୍ ମୁଁ କହୁଛି କ'ଣ ନା ତୁମର ଏତିକି ହିଁ ଆନ୍ସର ଆସିବ ଯୋଉଟା 0 2 ପାଇ ଭିତରେ ରହିବ। That means ଆମର ପ୍ରିନ୍ସିପାଲ ସଲ୍ୟୁସନ ଆମେ କ'ଣ ଲେଖିଦେଇପାରିବା ନା ସାର୍ ଆମର ପ୍ରିନ୍ସିପାଲ ସଲ୍ୟୁସନ ଆମେ ଏଠି ଲେଖିଦେଇପାରିବା ଥିଟା is equal to କ'ଣ ନା ସାର୍ ଆମର ଆସିବ 0, ଆମର ଆସିବ ପାଇ ବାଇ 3, ଆମର ଆସିବ 2 ପାଇ, ଆମର ଆସିବ କେତେ ପାଇ, ଆମର ଆସିବ 5 pi by 3. Clear? So total କେତେ ନା ପାଞ୍ଚଟା ପ୍ରିନ୍ସିପାଲ ସଲ୍ୟୁସନ ମିଳିଲା। ନୋଟ୍ ଡାଉନ୍ କର ପିଲାମାନେ ଫଟାଫଟ। ଇଏ ଥିଲା ଆମର principal solution of the first bit question. ଚାଲ ଯିବା ସେକେଣ୍ଡ ବିଟ୍କୁ। ପିଲାମାନେ, ସେକେଣ୍ଡ ବିଟ୍ ଦେଇଛି root 3 sin theta minus cos theta is equal to 2. Okay, so ଏଭଳିଆ କ୍ୱେଶ୍ଚିନ୍ ଆମେ କେମିତି ହ୍ୟାଣ୍ଡେଲ କରିବା? ଦେଖ, ରୁଟ୍ 3ର ଭ୍ୟାଲ୍ୟୁ ତମେ କିଛି ଜାଣିଛ କି ସାଇନ୍ ଆଉ କସ୍ର କୌଣସି କିଛି ଏମିତି କିଛି ଅଛି କି ଆଙ୍ଗେଲର ଭ୍ୟାଲ୍ୟୁ ଯୋଉଟା ରୁଟ୍ 3 ଦେବ? ନାଇଁ, ବଟ୍ ରୁଟ୍ 3 ବାଇ 2 ଦେବ। ୟେସ୍ ନୋ? ତ ମୁଁ କ'ଣ କରୁଛି ନା ମୋତେ ହିଣ୍ଟସ୍ ମିଳିଲା, ମୁଁ କହୁଛି ନା ଡିଭାଇଡ୍ କରିଦେଉଛି। So divide the above equation, ଉପର ଇକ୍ୱେସନଟାକୁ ମୁଁ କ'ଣ ଡିଭାଇଡ୍ କରୁଛି ନା ବାଇ 2, 2 ଦ୍ୱାରା କ'ଣ କରୁଛି ନା ତାକୁ ଡିଭାଇଡ୍ କରିଦେଉଛି। ତାହେଲେ ମୋତେ କହିଲ ଏଇ ଇକ୍ୱେସନ କ'ଣ ହେଇଯିବ ନା ସାର୍ ଇଏ ହେଇଛି ମୋର root 3 by 2 sin theta minus 1 by 2 cos theta is equal to 1. Next ଗୋଟେ କାମ କର, ଚାଲ ରୁଟ୍ 3 ବାଇ 2ଟାକୁ ଆମେ ଲେଖିଦେବା କ'ଣ ନା ଆମେ ତାକୁ ଲେଖିଦେବା ସାଇନ୍ 60। ୟେସ୍ ନୋ? ଆମେ ତାକୁ ଲେଖିଦେବା କ'ଣ ସାଇନ୍ 60। ପିଲାମାନେ, 60 ଲେଖିବାନି, ତାକୁ ଆମେ ରେଡ଼ିଆନ୍ ଲେଖିବା, ପାଇ ବାଇ 3 ଲେଖିବା। ତ ସାଇନ୍ ପାଇ ବାଇ 3, ଠିକ୍ ଅଛି, into sin theta minus 1 by 2। 1 by 2 କୁ ପିଲାମାନେ କ'ଣ ଲେଖିପାରିବା ନା 1 ବାଇ 2 କୁ ଆମେ ଲେଖିଦେଇପାରିବା ସାଇନ୍, not sign, ଚାଲ cos 60 ଲେଖିଦେବା। Cos 60 ମାନେ cos ପାଇ ବାଇ 3, ବୁଝିପାରିଲ? Into cos theta is equal to 1. ପିଲାମାନେ, ଗୋଟେ କାମ କରିବା, ଚାଲ ଗୋଟେ ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା ସବୁଠି। ତାହେଲେ ଏଇଟା କ'ଣ ହେଇଯିବ? Cos theta Into cos pi by 3, minus ଥିଲା, ପ୍ଲସ୍ ହେଇଗଲା। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। So sin theta into sin pi by 3 is equal to minus 1. ପିଲାମାନେ, ଏମିତି ମୁଁ କାହିଁକି କଲି ନା ଏବେ ତୁମକୁ ବୁଝା ପଡୁଥିବ କାହିଁକି କଲି ନା sir, cos a into cos b minus sin into sin b କାହା ଫର୍ମୁଲା ନା sir, cos a plus b ର formula. So cos a plus b means cos theta plus pi by 3. Cos a plus b କେତେ ହେଇଗଲା ନା sir, minus 1. Minus 1 means cos ର କୋଉ ଭ୍ୟାଲ୍ୟୁ ମାଇନସ୍ 1 ନା ସାର୍, cos କେତେ? Pi. Cos ପାଇର ଭ୍ୟାଲ୍ୟୁ ହେଇଗଲା କେତେ ନା ସାର୍, ମାଇନସ୍ 1। ଏବେ ହେଇଗଲା କ'ଣ ଆମର ସିଚୁଏସନ୍ ନା ଆମକୁ ସିଚୁଏସନ୍ ମିଳିଗଲା ଏଠି cos theta is equal to cos alpha format. Theta means ଏଇଟା, alpha means pi. Cos theta equal to cos alpha format ରେ ପଳେଇ ଆସିଲା। ତ ଆମେ ଜାଣିଛେ ଜେନେରାଲ ସଲ୍ୟୁସନ ପାଇଁ ଫର୍ମୁଲା କ'ଣ। ଯଦି cos theta equal to cos alpha ଆମେ କଥା ହଉଛେ, ତାହେଲେ theta is equal to 2n pi plus minus alpha. Theta means ଏଇ ପାର୍ଟଟା। So theta plus pi by 3 ଆମେ କ'ଣ ଲେଖିଦେବା ନା sir, theta plus pi by 3 is equal to 2n pi plus minus alpha means କେତେ ନା sir, pi. Clear? Sir, theta କେତେ ହେଇଯିବ ନା ସାର୍, theta ହେଇଯିବ ଆମର 2n pi plus or minus pi minus pi by 3. Clear? Sir, what is n? ନା sir, n belongs to integer. N belongs to integer. ତ ଚାଲ n ଜାଗାରେ 0 ପକେଇବା। So for n is equal to 0, ଯଦି ମୁଁ n ଜାଗାରେ 0 ପକଉଛି, ମୋତେ କ'ଣ ଆସିବ theta? ନା ସାର୍, theta ଆସିଯିବ କେତେ ନା ସେଟା 0 ହେଇଗଲା। So plus minus pi minus pi by 3 means ସେଠି ଦୁଇଟା ଭ୍ୟାଲ୍ୟୁ ପାଇବ ପିଲାମାନେ। ତମେ କ'ଣ ପାଇବ ନା, ଯଦି ପ୍ଲସ୍ ପାଇ ନେଉଛ ତାହେଲେ ପାଇ ମାଇନସ୍ ପାଇ ବାଇ 3 ମାନେ କେତେ ହେଇଯିବ? 2 pi by 3। ଅର୍ ଯଦି ତୁମେ ନେଉଛ କ'ଣ ମାଇନସ୍ ପାଇ ନେଉଛ, ତାହେଲେ କେତେ ତୁମକୁ ମିଳିବ? Minus pi minus pi by 3 କେତେ ହେଇଯିବ ନା sir, minus 4 pi by 3। ବୁଝିପାରିଲ? ବଟ୍ କଥା ହେଲା କି ଯେ ଆମେ ପ୍ରିନ୍ସିପାଲ ସଲ୍ୟୁସନ କଥା ହଉଛେ। ପ୍ରିନ୍ସିପାଲ ସଲ୍ୟୁସନ ମାନେ କ'ଣ? 0 ରୁ 2 ପାଇ ଭିତରେ ହେବା ଦରକାର। ତେଣୁ ଏ ଭ୍ୟାଲୁଟା ହବ କି ନା ସାର୍, ଏଇ ଭ୍ୟାଲୁଟା ହବ ନାହିଁ। ତେଣୁ ଏ ଭ୍ୟାଲୁଟା ଆମର ହବ ନାହିଁ। ବୁଝିପାରିଲ କଥା? ଚାଲ, ଥିଟା ଜାଗାରେ ଆମେ ପକେଇବା କେତେ ନା ସାର୍, 1 ପକେଇବା। ସରି, n ଜାଗାରେ 1 ପକେଇବା। ଯଦି ଆମେ n ଜାଗାରେ 1 ପକଉଛେ, ଥିଟା କେତେ ଆସିବ ଦେଖିବା। ଏଠି n ଜାଗାରେ 1 ପକେଇବା, କ'ଣ ହେଇଯିବ? 2 pi, 2 pi plus or minus pi minus pi by 3। ତ ଚାଲ କଥା ହବା, ଥରେ ଆମେ ପ୍ଲସ୍ ନେବା ଆଉ ଥରେ ମାଇନସ୍ ନେବା। ଯଦି ଆମେ ପ୍ଲସ୍ ନେଉଛେ, 2 ପାଇ ପ୍ଲସ୍ ପାଇ କେତେ ହେଇଯିବ ନା ସାର୍, 3 ପାଇ ହେଇଗଲା। 3 pi minus pi by 3, 3 pi minus pi by 3 ପିଲାମାନେ କେତେ ହେଲା ଦେଖିଲ? 3 pi minus pi by 3, 3 ଆମେ LCM ନେଉଛେ, କେତେ ହେଇଯିବ? 9 ପାଇ ମାଇନସ୍ ପାଇ କେତେ? 8 pi. So 8 pi by 3, 8 pi by 3। Or ଯଦି ମାଇନସ୍ ପକାଉଛ, 2 ପାଇ ମାଇନସ୍ ପାଇ କେତେ ହେଇଯିବ ନା sir, pi, pi minus pi by 3 କେତେ ହେଇଯିବ ନା sir, 2 pi by 3। Again ତୁମେ ପାଇଗଲ 2 ପାଇ ବାଇ 3। ମତେ କହିଲ ପିଲାମାନେ, 8 ପାଇ ବାଇ 3 ହବ କି ଆନ୍ସର? 8 ପାଇ ବାଇ 3 ମାନେ କେତେ ହେଲାଣି? 2 ପାଇରୁ ତ ଅଧିକ ହେଇଗଲାଣି। 2 ପାଇରୁ ଅଧିକ କ'ଣ ଆନ୍ସର ହବ କି ନାହିଁ? କାହିଁକିନା ଆମର ପ୍ରିନ୍ସିପାଲ ସଲ୍ୟୁସନ ଆମେ କାଢୁଛେ, କ୍ୱେଶ୍ଚନ ନମ୍ବର 2 ରେ ପ୍ରିନ୍ସିପାଲ ସଲ୍ୟୁସନ କାଢୁଛେ। ତେଣୁ ଆମର ସଲ୍ୟୁସନ କ'ଣ ହବା ଦରକାର ନା ସାର୍, 0 ରୁ 2 ପାଇ ଭିତରେ ରହିବା ଦରକାର। ବୁଝିପାରିଲ? ସୋ ତାହେଲେ ଆମକୁ ପ୍ରିନ୍ସିପାଲ ସଲ୍ୟୁସନ ଦେଖ, ତମେ ଏମିତି ଚେକ୍ କରିଦେଇପାରିବ, n ଜାଗାରେ 0 ପକେଇବ, 1 ପକେଇବ, 2 ପକେଇବ, 3 ପକେଇବ। So I think you will get only the answer 2 pi by 3. So ଏଠି ଯୋଉ ପ୍ରିନ୍ସିପାଲ ସଲ୍ୟୁସନ ପଚାରିଛି, ତାହେଲେ ପ୍ରିନ୍ସିପାଲ ସଲ୍ୟୁସନ କ'ଣ ହବ? ଏଇ ଯୋଉ କ୍ୱେଶ୍ଚିନ୍ର ପ୍ରିନ୍ସିପାଲ ସଲ୍ୟୁସନ କ'ଣ ହବ ନା ସାର୍, ପ୍ରିନ୍ସିପାଲ ସଲ୍ୟୁସନ ହବ theta is equal to 2 pi by 3 only। ଗୋଟିଏ ପ୍ରିନ୍ସିପାଲ ସଲ୍ୟୁସନ ଆସିବ। କ୍ଲିୟର? ଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର କ'ଣ 2 ର ସେକେଣ୍ଡ ବିଟ୍। ନୋଟ୍ ଡାଉନ୍ କର ଫଟାଫଟ। ପିଲାମାନେ, ଥାର୍ଡ ବିଟ୍ କ୍ୱେଶ୍ଚିନ୍ରେ ଆମେ ଦେଖିବା ଟିକେ ଗୋଟେ ନୂଆ ଭେରାଇଟିର କ୍ୱେଶ୍ଚିନ୍ ଦେଇଛି। ଏଠି ହେଲା cos square theta plus sin theta plus 1 equal 0। ପିଲାମାନେ, ଆମେ ଯଦି ପ୍ରିନ୍ସିପାଲ ସଲ୍ୟୁସନ କାଢୁଛେ ୟା ଜେନେରାଲ ସଲ୍ୟୁସନ କାଢୁଛେ, ତାହେଲେ ଆମେ ଯଦି ସାଇନ୍ ସାଇନ୍ ଫର୍ମାଟରେ ଅଛି ୟା କସ୍ କସ୍ ଫର୍ମାଟରେ ଅଛି ୟା ଟ୍ୟାନ୍ ଟ୍ୟାନ୍ ଫର୍ମାଟ ଅଛି, ତାହେଲେ ଆମକୁ ଇଜି ହବ। ତେଣୁ କ୍ୱେଶ୍ଚିନ୍ରେ ଆମେ ତାକୁ ଟିକେ ଚେଞ୍ଜ କରିବା। ଏଇ ଯୋଉ କସ୍ ସ୍କୋୟାର ଅଛି ନା, ତାକୁ ଆମେ କ'ଣ କରିବା ନା ତାକୁ ସାଇନ୍ କନଭର୍ଟ କରିଦେବା। ସୋ କସ୍ ସ୍କୋୟାରଟା ଆମେ କ'ଣ ଲେଖିଦେଇପାରିବା ନା sir, 1 minus sin square theta, yes or no, plus sin theta plus 1 is equal to 0. Clear? So now we can write 1 plus 1 କେତେ ଲେଖିଦେଇ ପାରିବା? 2 ଲେଖିଦେଇ ପାରିବା। So 2 minus sin square theta plus sin theta is equal to 0. କିଛି ବି ଆମେ କରିନେ, ଜଷ୍ଟ ଖାଲି ଆମେ ପକେଇଛେ ନା cos square theta କେତେ ପକେଇଲେ? 1 minus sin square theta। ତ ଆମେ ଜାଣିଛେ already, because cos square plus sin square କେତେ ପିଲାମାନେ? 1। ଓକେ, କେତେ ଜଣ ପିଲା ଜାଣିଛ? ଆଟଲିଷ୍ଟ କମେଣ୍ଟ ସେକ୍ସନ ପୁଟ୍ କର କି ନାଇଁ ତୁମେ ଜାଣିଛ cos square plus sin square equal to 1। So ଏବେ ଦେଖ, ଗୋଟେ ନେଗେଟିଭ ଟେ ମଲ୍ଟିପ୍ଲାଏ କରିଦେବା ପିଲାମାନେ। ଏଠି ଗୋଟେ ମାଇନସ୍ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଟା କ'ଣ ହେଇଯିବ ନା sir, sin square theta minus sin theta Minus 2 is equal to 0. So ମତେ ଏମିତି ଜିନିଷ କହିବାକୁ ଆମେ କ'ଣ କରିବା ନା, ଏବେ ମିଡିଲ ଟର୍ମ ସ୍ପ୍ଲିଟ୍ କରିବା ଆଉ ତାକୁ ଫ୍ୟାକ୍ଟର ଫର୍ମରେ ଲେଖିବା। ତାହେଲେ ଏଠି କ'ଣ ଲେଖିଦେଇ ପାରିବା ସାର୍? ମଲ୍ଟିପ୍ଲାଏ କଲେ ହେଉଥିବ minus 2 sin square theta, add କଲେ ମାଇନସ୍ ସାଇନ୍ ଥିଟା। ଆମେ ଲେଖିଦେଇ ପାରିବା କି ତାକୁ? ଦେଖିଲ, sin square theta minus 2 sin theta plus sin theta minus 2 is equal to 0. ଯଦି ମୁଁ ସାଇନ୍ ଥିଟା ପିଲା ଏଠି କମନ୍ ନେଇଯାଉଛି, କେତେ ରହିବ ତାହେଲେ? ସାଇନ୍ ଥିଟା ମାଇନସ୍ 2, ଏଠି ଯଦି କମନ୍ ହେଉଛି 1, so sin theta minus 2 is equal to 0. Sin theta plus 1 into sin theta minus 2 is equal to 0. ଦେଖ ଏଠି, so now sin theta plus 1 equal 0. ଆମେ ଲେଖିଦେବା କ'ଣ ନା sir, this into this is equal 0. ପିଲାମାନେ ଲେଖିଦେଇ ପାରିବା କ'ଣ ନା ଏଇଟା 0 ହବ, ନହେଲେ ଏଇଟା 0 ହବ। That means I can write sin theta plus 1 ଟା କେତେ ହବ? 0 ହବ, or sin theta minus 2 ଟା କେତେ ହବ ନା 0 ହବ। ପିଲାମାନେ, sin theta minus 2 0 ମାନେ କେତେ? Sin theta କେତେ ହେଇଯିବ ନା ସାର୍ sin theta 2। ପିଲାମାନେ, sin theta କ'ଣ କେବେ 2 ହେଇପାରିବ କି? ନାହିଁ, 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 କେବେ ବି ହବନି। ମାନେ ତୁ ସ୍ୱପ୍ନରେ ବି ଭାବିବା କଥା ନୁହଁ କି ଯେ sin theta value କେତେ ହବ? 2 ହବ। କାହିଁକି ନା sin ର ରେଞ୍ଜ କ'ଣ ସାର୍? sin ଟା -1 ରୁ 1 ଭିତରେ ତା ଗ୍ରାଫଟା ରହିବ। କେମିତି ରହିବ ନା ସାର୍ ଏମିତି ସାଇନୁସଏଡାଲ ହବ, -1 ରୁ 1 ଭିତରେ। ସାଇନ୍ କେବେ ବି ଦେଇପାରିବନି, 2 ଦବ ନାହିଁ। ସୋ ଏଟା ପସିବୁଲ ନୁହଁ। ଏଟା କ'ଣ ଆମର ଇମ୍ପସିବୁଲ କେସ୍ ପିଲାମାନେ। ଇଏ କ'ଣ ହେଲା? ବାତିଲ। ଓକେ, ରିଜେକ୍ଟେଡ, ପସନ୍ଦ ହିଁ ନୁହଁ ସେ ବିଲକୁଲ। Sin theta plus 1 equal 0, ଇଏ କେସ୍କୁ ଆମେ ସଲ୍ଭ କରିବା। ତ ସେଠି କ'ଣ ହବ ନା ସାର୍ sin ଥିଟାରେ କେତେ ହେଇଯିବ ନା ସାର୍ sin theta ହେଇଯିବ -1। ତ ପିଲାମାନେ, ମୋତେ ଗୋଟେ ଜିନିଷ ଦେଖିକି କୁହ, କିଛି ଦରକାର ନାହିଁ ଆମେ ଆକ୍ଚୁଆଲି ଅଧିକ ଡିପ୍ ଯିବା। ସାଇନ୍ର ଭ୍ୟାଲ୍ୟୁଟା କେତେବେଳେ -1 ଦିଏ 0 ଟୁ ପାଇ ଭିତରେ? ନଜର ପକେଇଲ, ଏଇଟା ହେଉଛି ସାଇନ୍ର ଗ୍ରାଫ, ଏଇଟା 0, ଏଇଟା 2 ପାଇ। ସୋ 0 ରୁ 2 ପାଇ ଭିତରେ ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ଆମର ୱାନ୍ ଲାଇନ୍ଟା, ଏଇଟା ହେଉଛି ଆମର ୱାନ୍ ଲାଇନ୍ଟା, ଏଇଟା ହେଉଛି ଆମର -1 ଲାଇନ୍ଟା। ତ ମୋତେ କହିଲ, 0 ରୁ 2 ପାଇ ଭିତରେ, ମାନେ ଏଇଠୁ ଷ୍ଟାର୍ଟ କରିକି ଏଇ ଭିତରେ ସାଇନ୍ଟା କେତେବେଳେ ଆମକୁ -1 ଦେଉଛି ନା ସାର୍ କେବଳ ଏଇଠି ଦେଉଛି -1। ତେଣୁ ଏଇ ପଏଣ୍ଟଟା କ'ଣ ଆମର? ଏଇ ପଏଣ୍ଟଟା ହେଉଛି ଆମର 3 pi by 2, 3 pi by 2। ତ ସାଇନ୍ କେତେବେଳେ ଦେବ -1 ନା ସାର୍ 3 ପାଇ ବାଇ 2ରେ। ତ ଥିଟା କେତେ ହେଇଯିବ ଏଠି? 3 ପାଇ ବାଇ 2। କାହିଁକି ନା ମୋତେ ତ ସବୁବେଳେ ଦରକାର ନାହିଁ ନା, ମୋର ଦରକାର କ'ଣ? 0 2 ପାଇ ଭିତରେ ଦରକାର କେବଳ। ପ୍ରିନ୍ସିପାଲ ସଲ୍ୟୁସନ କାଟୁଛି, ତେଣୁ ମୁଁ ଏଠି କ'ଣ ଗ୍ରାଫ ଦେଖିକରି ଆରାମସେ କ'ଣ ଆନ୍ସର କହିପାରିବି। ତେଣୁ what is principal solution ପିଲାମାନେ ଏଠି ନା ସାର୍ ପ୍ରିନ୍ସିପାଲ ସଲ୍ୟୁସନ is କ'ଣ? Theta is equal to 3 pi by 2। ଆଉ କେବଳ ଗୋଟିଏ ହିଁ ପ୍ରିନ୍ସିପାଲ ସଲ୍ୟୁସନ ଏଠି ପସିବୁଲ। ତେଣୁ ତୁମମାନଙ୍କ ପାଇଁ ପିଲାମାନେ କ'ଣ ଦରକାର ଏଠି ଜାଣିବା ନା ତୁମମାନଙ୍କୁ ଜାଣିବା ଦରକାର କି ଯେ ସାଇନ୍ର ଗ୍ରାଫ କ'ଣ, ଏ ମନେ ରଖିବା ଦରକାର। It's much more important ପିଲାମାନେ। ସାଇନ୍ର ଗ୍ରାଫ, ସାଇନ୍ର ଡୋମେନ୍ ଆଉ ରେଞ୍ଜ, ସାଇନ୍ର ମାକ୍ସିମମ୍ ଭ୍ୟାଲୁ କେତେ ହେବ ନା ସାର୍ 1, ମିନିମମ୍ ଭ୍ୟାଲୁ କେତେ ସାର୍ -1। ସାଇନ୍ ସ୍ୱପ୍ନରେ ସୁଦ୍ଧା 1ରୁ ଅଧିକ ଦେଇପାରିବନି, ସାଇନ୍ ସ୍ୱପ୍ନରେ ସୁଦ୍ଧା -1ରୁ ତଳକୁ ଯାଇପାରିବ ନାହିଁ, ତାକୁ ବାଉଣ୍ଡ୍ରି ଲଗେଇ ଦିଆହେଇଛି, ବାଉଣ୍ଡେଡ୍। ବୁଝିପାରିଲ କଥା ପିଲାମାନେ? ଓକେ, ସୋ ଚାଲ ଯିବା ଫୋର୍ଥ ବିଟ୍କୁ। ନୋଟ୍ ଡାଉନ୍ କର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ତମମାନଙ୍କ ପାଇଁ ଆସିକରି ରେଡି ଅଛି, ବଟ୍ କଥା ହେଲା କି ଯେ କ୍ୱେଶ୍ଚିନ୍ ନମ୍ବର 4କୁ ସଲ୍ଭ କରିବା ପାଇଁ ତମେମାନେ ଗୋଟେ ଫର୍ମୁଲା ଜାଣିବା ଦରକାର। କ'ଣ ସେ ଫର୍ମୁଲା? ମୁଁ ଫାଷ୍ଟ କଥା ହେବି। ସାର୍, କେତେ ଜଣ ଜାଣିଛ sir sin C plus sin D, sin C plus sin D କେତେ ଜଣ ଜାଣିଛ? Tell me quickly, quickly, quickly. କେତେ ଜଣ ଜାଣିଛ? ହାତ ଟେକ ଫଟାଫଟ। Sin C plus sin D. ଦେଖ, sin C plus sin D ର ଫର୍ମୁଲା କ'ଣ ଆସିବ ଏଠି ନା sir 2 sin C plus D by 2 into cos C minus D by 2। ଯଦି ନ ଜାଣିଛ, ଫଟାଫଟ ତାକୁ ଏବେ ଲେଖ। ସିମିଲାରଲି ପିଲାମାନେ, ଜରୁରୀ ନୁହଁ କି ଯେ ତମେ କେବଳ ଏଇ ଗୋଟିଏ ଫର୍ମୁଲା ମନେ ରଖିବ। ଏଠି ଚାରିଟା ଫର୍ମୁଲା ଅଛି ପିଲାମାନେ, ସବୁ ଗୁଡାକ ତମେ ଆଗ ନୋଟ୍ ଡାଉନ୍ କର। ଏବେ ତମର ବହିରୁ, ନୋଟ୍ସରୁ ଯାଇକି ଚେକ୍ କର, ତାକୁ ମନେ ରଖ। କ'ଣ ନା sir sin C plus sin D, sin C minus sin D, cos C plus cos D, cos C minus cos D, ଚାରିଟାକ formula ତମର ଭେଜାରେ ରହିବା ଦରକାର। ସୋ ଏଠି ମୁଁ କଥା ହେବି sin C plus sin D, so 2 sin C plus D by 2 into cos C minus D by 2 formula ପଡ଼ିବ ଏଠି ମୋର। ଦେଖିକରି ଜଣା ପଡ଼ିଗଲା sin C plus sin D formula ପଡ଼ିବ। So 2 sin C plus D by 2 ପିଲାମାନେ 4x plus 2x by 2 into cos C minus D by 2, sir 4x minus 2x by 2। ସେଟା କେତେ ହେଇଗଲା?
ସାର୍ ଏଠି okay, so this is equal to 0, this is equal to 0. So 2 sin 4x plus 2x କେତେ? 6x, 6x by 2 କେତେ? 3x. So sin 3x into cos 4x minus 2x, 2x, 2x by 2 x is equal to 0. That means ଯଦି ମୁଁ ଲେଖିଦେବି କ'ଣ ନା ସାର୍, sin 3x ଟା 0 ହବ। ଦେଖ, ଏଇ ଟର୍ମଟା 0 କେତେବେଳେ? ଯଦି କ'ଣ 2 0 ହବ କେବେ? ନାଇଁ, 2 କେବେ 0 ହେଇପାରିବନି। କ'ଣ ହବ? sin 3x ଟା 0 ହବ ଅର୍ cos x ଟା 0 ହବ। ବୁଝିପାରିଲ କଥା? ଠିକ ଅଛି। Sin 3x 0 ହେଇପାରିବ ନା cos x ଟା 0 ହବ। Cos x ଟା 0 କେତେବେଳେ ଦଉଛି? ଚାଲ କଥା ହବ। Cos x ଟା 0 କେତେବେଳେ ଦିଏ? 0 ରୁ 2 ପାଇ ଭିତରେ। Cos ର ଗ୍ରାଫଟା କେମିତି ଭାଇ, ଟିକେ ଦେଖେଇ ଦଉଛି ଏଠି। Cos ର ଗ୍ରାଫଟା କେମିତି ନା ସାର୍, cos ର ଗ୍ରାଫଟା ହଉଛି ଏଇଭଳିଆ। ଏଇଟା ହଉଛି 0, ଏଇଟା କେତେ? ପାଇ ବାଇ 2, ଏଇଟା କେତେ? ପାଇ, ଏଇଟା କେତେ? 3 ପାଇ ବାଇ 2, ଏଇଟା କେତେ? 2 ପାଇ। 0 ରୁ 2 ପାଇ ଭିତରେ cos ଟା କେତେ ଥର 0 ଦଉଛି ନା ସାର୍, cos ଟା 0 ଏଠି ଦଉଛି, ଏଠି ଦଉଛି। ତାହେଲେ କ'ଣ କ'ଣ 0 ହବ ନା ସାର୍, cos x equal 0। ଆମେ 0 2 ପାଇ କାହିଁ କଥା ହଉଛେ ନା ଆମର କ୍ୱେଶ୍ଚନ ହେଇଛି principal solution. So principal solution ମାନେ 0 2 ପାଇ ଭିତରେ ମୁଁ ଚେକ୍ କରିବି। ତ 0 2 ପାଇ ଭିତରେ cos x ଟା 0 କେତେବେଳେ ନା ସାର୍, x ଟା ହଉଛି ପାଇ ବାଇ 2, ଆଉ ଗୋଟେ ହଉଛି x ଟା ହଉଛି 3 ପାଇ ବାଇ 2। ଖତମ, ଏଇ ପାର୍ଟର ଆନ୍ସର ମିଳିଗଲା। ଏବେ କଥା ହବା ଏଠି sin 3x is equal to 0। ଚલો, so sin 3x equal to 0 କେତେବେଳେ ହବ? ଓକେ, ମତେ କୁହ ଏଠି sin 3x equal to 0 କୋଉ କୋଉ ଜାଗାରେ ଆସିବ? ତା ପାଇଁ ଆମକୁ ଜାଣିବା ଦରକାର କ'ଣ ନା ତା ପାଇଁ ଆମକୁ ଜାଣିବା ଦରକାର କ'ଣ ନା ଗ୍ରାଫ। ଓକେ, ଗ୍ରାଫ ଦେଖ, ଏଭଳିଆ ଆସୁଛି ଗ୍ରାଫ। ସୋ 0, ଏଇଟା ହେଉଛି କେତେ? ପାଇ, ଏଇଟା ହେଉଛି 2 ପାଇ, ଏଇଟା ହେଉଛି କ'ଣ? 3 ପାଇ, ଏଇଟା ହେଉଛି କ'ଣ ନା 4 ପାଇ। ତାହେଲେ 0 pi, 2 pi, 3 pi, 4 ପାଇରେ କ'ଣ ଆମକୁ ଦେବ ନା 0 ଦେବ। ବଟ୍ ପିଲାମାନେ, ଗୋଟେ କଣ୍ଡିସନ ଦେଖ, ଆମେ କଥା ହଉଛେ 3x ଟା, that means 3x ଟା ଯଦି ତୁମର 0 ହବ, ଯଦି ତୁମର ପାଇ ହବ, ଯଦି ତୁମର 2 ପାଇ ହବ, ଯଦି ତୁମର 3 ପାଇ ହବ, ଯଦି ତୁମର 4 ପାଇ ହବ, ଯଦି ତୁମର 5 ପାଇ ହବ, ଯଦି ତୁମର 6 ପାଇ ହବ, ଚାଲ ଆଉ ଟିକେ, ଯଦି ତୁମର 7 ପାଇ ହବ। ଓକେ, ଟିକେ ପିଲାମାନେ ତଳେ ଲେଖିଦେବା, ମେ ବି ତୁମେ କନଫ୍ୟୁଜ ହେଇଯିବ। Okay, let me have a eraser. ଠିକ ଅଛି। So 0 pi, 2 pi, 3 pi, 4 pi, 5 pi, 6 pi, 7 pi, ଏ ସବୁ ଜାଗା ଗୁଡ଼ାକରେ 3x ର ଭ୍ୟାଲୁଟା, ମାନେ ଏଇ ଥିଟାର ଭ୍ୟାଲୁଟା ଯଦି ଏଇଗୁଡ଼ାକ କିଛି ଆସିଲା, ତାହେଲେ କ'ଣ ହବ ନା ତୁମର 0 ହେଇଯିବ। ବଟ୍ କଥା ହେଲା କି ଯେ ଆମକୁ 3x କାଢ଼ିବାର ନାହିଁ, ଆମକୁ x କାଢ଼ିବାର ଅଛି ପିଲାମାନେ। ତ ମତେ କୁହ, ଯଦି ତୁମର 3x ଟା 0, ତାହେଲେ x ଟା କେତେ ହବ ନା ସାର୍ 0। ଯଦି 3x ଟା ପାଇ, x ଟା କେତେ ହବ ନା ସାର୍ ପାଇ ବାଇ 3। ଯେତେବେଳେ 3x ଟା 2 ପାଇ, x କେତେ ହବ ନା ସାର୍ 2 ପାଇ ବାଇ 3। ଯେତେବେଳେ 3x ଟା 3 ପାଇ, x କେତେ ହବ ନା ସାର୍ ପାଇ। ଯେତେବେଳେ 3x ଟା 4 ପାଇ, x କେତେ ହବ ନା ସାର୍ 4 ପାଇ ବାଇ 3। ହେଲେ 3x ଟା 5 ପାଇ, x କେତେ ହବ ନା ସାର୍ 5 ପାଇ ବାଇ 3। ହେଲେ 3x ଟା 6 ପାଇ, x କେତେ ହବ ନା ସାର୍ 2 ପାଇ। ବୁଝିପାରିଲ? ହେଲେ 3x ଟା 7 ପାଇ, x କେତେ ହବ ନା ସାର୍ 7 ପାଇ ବାଇ 3। ବୁଝିପାରିଲ କଥା? ବଟ୍ ଏଠି କଥା ହେଲା କି ଯେ ଆମେ ପ୍ରିନ୍ସିପାଲ ସଲ୍ୟୁସନ କାଢୁଛେ, ତ ପ୍ରିନ୍ସିପାଲ ସଲ୍ୟୁସନ ଯେହେତୁ ତୁମେ କାଢୁଛ, ତମେ 7 ପାଇ ବାଇ 3 ନେଇପାରିବ ନାହିଁ। କାହିଁକି ନା 7 ପାଇ ବାଇ 3 ର ଭ୍ୟାଲ୍ୟୁ କେତେ ହେଉଛି? 2 ପାଇରୁ ଅଧିକ ହେଉଛି। ଏଇଗୁଡ଼ାକ କ'ଣ ହେଉଛି ତୁମର 2 ପାଇ ଭିତରେ ରହୁଛି। ସାର୍, ଏଠି ଆମକୁ ଦେଖ, ଗୋଟେ ଜିନିଷ ତୁମକୁ କ୍ଲିୟରଲି ମନେ ରଖିବାକୁ ପଡ଼ିବ କି ତୁମକୁ ଏଠି x ର ଭ୍ୟାଲ୍ୟୁ କାଢୁଛ ନା କି 3x। ସେଇଥିପାଇଁ ମୁଁ କ'ଣ ଏଠି ମୁଁ ଜଜମେଣ୍ଟ ଦେଲି ନାହିଁ। ଯଦି ମୁଁ ଏଠି ଜଜମେଣ୍ଟ ଦେଇଥାନ୍ତି, ତାହେଲେ ମୁଁ ଏଠି କହିଥାନ୍ତି ଆନ୍ସର ଦେଇଥାନ୍ତି। ନାଇଁ, ଏଟା ରଙ୍ଗ। ଏଟା ହେଉଛି କ'ଣ 3x ର ଭ୍ୟାଲ୍ୟୁ। ତୁମକୁ ଦରକାର x ର ଭ୍ୟାଲ୍ୟୁ। X ର ଭ୍ୟାଲ୍ୟୁଟା 0 ରୁ 2 ପାଇ ଭିତରେ ରହିବା ଦରକାର। 3x କୋଉଠି ରହୁଛି ମତେ ଫରକ ପଡ଼ିବ ନାହିଁ। ସୋ x ର ଭ୍ୟାଲ୍ୟୁ 0 2 ପାଇ ଭିତରେ ମୁଁ କ'ଣ ନେଇପାରିବି ନା ସେତିକି ନେଇପାରିବି। ସୋ 1 2 3 4 5 6 7, ଏ ସାତଟା। ଓକେ, ଏଠି ରହିଲା ଦୁଇଟା। ବଟ୍ ଦେଖ, ଏଠି ଗୋଟେ ଜିନିଷ ପିଲାମାନେ ରିପିଟ୍ ହେଉଛି। କୋଉଟା ରିପିଟ୍ ହେଉଛି? 3 ପାଇ ବାଇ 2, ନାଇଁ sorry, pi by 2, no. Everything is clear? ଟିକେ ଚେକ୍ କରିଦିଅ। ପାଇ ବାଇ 2 ଆସିଲା ଆମର, ୟେସ୍। 3 ପାଇ ବାଇ 2 ବି ଆସିଛି, ୟେସ୍। ଆଣ୍ଡ 0 ଆସିଛି, yes. Pi by 3 correct. 2 pi by 3 ଆସିଛି ଆଣ୍ଡ ପାଇ ବାଇ 2 ଆସିଛି ଆଣ୍ଡ ପାଇ ଆସିଛି, 4 ପାଇ ବାଇ 3 ଆସିଛି, 5 ପାଇ ବାଇ 3 ଆସିଛି and 2 pi, 2 pi, 2 pi, 2 pi, 2 pi, yes.
Yes, 2 pi also correct. Okay, note down କର। ସେଗୁଡ଼ା କ'ଣ ଆସିଗଲା କ'ଣ? These are the principal solution. ତାହେଲେ ପ୍ରିନ୍ସିପାଲ ସଲ୍ୟୁସନ କ'ଣ କ'ଣ ଆସିବ ତାହେଲେ ସେଠି ଲେଖିଦେବା ଟିକେ, ଫାଇନାଲ ଲେଖିଦେବା କ'ଣ କ'ଣ ଆସିଲା ପ୍ରିନ୍ସିପାଲ ସଲ୍ୟୁସନ। ସାର୍ 0 ଆସିଲା, ପାଇ ବାଇ 3 ଆସିଲା। ନେକ୍ସଟ ସାର୍ ଆମେ ଏଠି ପକେଇଲା କ'ଣ? 2 ପାଇ ବାଇ 3 ଆସିଲା। ନେକ୍ସଟ ସାର୍ ପାଇ ବାଇ 3 ଆସିଛି ଗୋଟେ, ପାଇ ବାଇ 2 ବି ଆସିଛି। ଓକେ, 3 ପାଇ ବାଇ 2 ବି ଆସିଛି ପିଲାମାନେ, 3 pi by 2। Okay, pi by 2, 3 pi by 2, 0, pi by 3, 2 pi by 3 ବି ଲେଖିଛେ। Okay, pi, next 4 pi by 3, next 5 pi by 3, next 2 pi. Okay, ଏଗୁଡ଼ା ହେଉଛି ଆମର କ'ଣ ନା principal solution. Note it down first of clearly ତାକୁ ଦେଖିଦିଅ। Okay, so let's move to the next bit, that is your fifth bit. ଦେଖ, ଫିଫ୍ଥ ବିଟ୍ରେ ନା ଗୋଟେ ଦେଇଛି question, sin x plus cos x 1 by root 2। ଏଇ ଯୋଉ 1 by root 2 ଦେଇଛି, ଗୋଟେ ଆଇଡ଼ିଆ ଆମର ମାଇଣ୍ଡକୁ ଆସୁଛି, ଯଦି ଆମେ ଗୋଟେ 1 by 2 ଟେ 1 by root 2 ଟେ ମଲ୍ଟିପ୍ଲାଏ କରିଦେବା ତାହେଲେ କ'ଣ ହବ ନା ସାର୍ ଇଏ ହେଇଯିବ 1 by root 2 sin x plus 1 by root 2 cos x is equal to 1 by root 2 already ଅଛି, ଆଉ ଗୋଟେ 1 by 2 multiply କଲେ କେତେ ହେଇଯିବ ନା ସାର୍ 1 by 2। ମତେ କହିଲ, ଏଇ ଯୋଉ 1 by root 2 ଅଛି ତାକୁ ଆମେ କ'ଣ ଫର୍ମୁଲା ଲେଖିପାରିବା? Can I write, ଏଟା sin x ରହିଲା, ଏଇ ଯୋଉ 1 by root 2 ତାକୁ ଆମେ ଲେଖିଦେଇପାରିବା କି sin ର କୋ value 1 by root 2? Tell me, sin 45 ଲେଖିପାରିବା କି? ସୋ ଲେଖିଲି କେତେ ନା ସାର୍ sin pi by 4, ଠିକ ଅଛି, ପ୍ଲସ୍ cos x କୁ ଲେଖିଲି ଏଠି, ଏଟା ଲେଖିଦେବି କ'ଣ, ଏଟା ଲେଖିଦେଇପାରିବା କ'ଣ, ଏଟା ହେଉଛି କ'ଣ sin a into sin b plus ଏଠି ଅଛି କ'ଣ 1 by root 2 କ'ଣ ଲେଖିଦେଇପାରିବା ନା ସାର୍ 1 by root 2 ଲେଖିଦେଇପାରିବା କ'ଣ cos pi by 4 again is equal to 1 by 2। और ଦେଖିଲ ଫର୍ମୁଲା ଦେଖି କହିଲ, cos a into cos b plus sin into sin b, cos a into cos b plus sin into sin b, ଆମେ କ'ଣ ଫର୍ମୁଲା ପକେଇ ପାରିବା ନା sir cos a minus b, so cos x minus pi by 4, cos a into cos b plus sin a into sin b, cos a minus b is equal to 1 by 2। ପିଲାମାନେ, 1 by 2 cos ର କୋ value 1 by 2 ଦବ? Tell me, cos କେତେ? 60, that is your pi by 3। ତ ଚାଲ, cos theta is equal to cos alpha, general solution ଆମେ ଜାଣିଛେ, theta is equal to କ'ଣ ହେଇଯିବ? 2n pi plus minus alpha. Again ଲେଖଉଛି ପିଲାମାନେ, cos theta is equal to cos alpha is imply theta is equal to 2n pi plus minus alpha. Note it down. ସେଠି ଲେଖିଦିଅ, x minus pi by 4 ଟା କେତେ ହେଇଯିବ ନା ସାର୍ 2n pi plus minus pi by 3। ଆମକୁ ଦରକାର x, ତାହେଲେ x କେତେ ହେଇଯିବ ନା sir 2n pi plus minus pi by 3 plus pi by 4। ତାହେଲେ sir what is n? ନା sir n belongs to integer. Okay, ତ ଚାଲ n ର ଭ୍ୟାଲ୍ୟୁ ପକେଇବା, ଆମେ ଇଣ୍ଟିଜର ଭ୍ୟାଲ୍ୟୁ ପକେଇବା ଆଉ ଚେକ୍ କରିବା କି ଯେ x ର କ'ଣ କ'ଣ ଡିଫରେଣ୍ଟ ଭ୍ୟାଲ୍ୟୁ ଆସୁଛି, ଆଉ ଯୋଉ ଭ୍ୟାଲ୍ୟୁ ଗୁଡ଼ାକ 0 ରୁ 2 ପାଇ ଭିତରେ ରହିବ ସେଇଗୁଡ଼ା ହିଁ ଆମର ଆନ୍ସର। ଏତିକି ହେଉଛି କଥା। ଲାଷ୍ଟ କ୍ୱେଶ୍ଚିନ୍ ଫଟାଫଟ କରିବା, ଅଲରେଡ଼ି ଆମର ଆଇଡ଼ିଆ ହେଇସାରିଛି। ସୋ ଦେଖ ଏଠି ଯଦି ମୁଁ n ଜାଗାରେ 0 ପକାଉଛି, ଯଦି ମୁଁ n ଜାଗାରେ 0 ପକାଉଛି ମୋର କ'ଣ ହେବ ନା ସାର୍ 0 ହେଇଯିବ। ଆଣ୍ଡ ଯେତେବେଳେ ସେଟା 0 ହେଇଯିବ ଆଉ ରହିଲା କ'ଣ ମୋର ନା sir plus minus pi by 3। So x is equal to plus or minus pi by 3 plus pi by 4. Okay, so ଆମକୁ ଦୁଇଟା ଭ୍ୟାଲ୍ୟୁ ମିଳିବ ଏଠି, କ'ଣ କ'ଣ ମିଳିବ ନା ସାର୍ x ର ଭ୍ୟାଲ୍ୟୁ ଯଦି ପ୍ଲସ୍ ପାଇ ବାଇ 3 ନେଉଛ ଆଉ ଏଇଟା କ'ଣ ପାଇ ବାଇ 4 ଅଛି, ପାଇ ବାଇ 3 ମାନେ କେତେ ପିଲା? 60, ଆଣ୍ଡ ପାଇ ବାଇ 4 ମାନେ କେତେ ତୁମର? 45। ସୋ 60 ପ୍ଲସ୍ 45 କେତେ ହେଲା? 60 plus 45, that means 105, yes or no? ଦେଖ ଏଠି, ସୋ ପାଇ ବାଇ 3 ଆମର କ'ଣ ଆସିବ ଆନ୍ସର ନା sir pi by 3 plus pi by 4 ଗୋଟେ ହେଇପାରିବ or minus pi by 3 plus pi by 4 ହେଇପାରିବ। ଏଠି ଯଦି ମୁଁ LCM ନେଇଯାଉଛି କେତେ ହେଇଯିବ sir? 4 pi plus 3 pi, 7 pi by 12। Or x value କ'ଣ ଆସିବ ନା sir minus pi by 4, minus pi by 12, minus pi by 12। ବୁଝିପାରିଲ କଥା? ବଟ୍ ନେଗେଟିଭ ହେବ କି ନାଇଁ? ଆମେ ଆନ୍ସର ଖୋଜୁଛେ କ'ଣ ନା ସାର୍ ଆମେ ଆନ୍ସର ଖୋଜୁଛେ 0 ରୁ 2 ପାଇ ଭିତରେ। ସୋ 0 ରୁ 2 ପାଇ ଭିତରେ this is answer. ଗୋଟେ ଆସିଲା 7 ପାଇ ବାଇ 12। ନୋଟ୍ ଡାଉନ୍ କର। ସେମିତି ଚାଲ n ଜାଗାରେ 1 ପକେଇବା। N ଜାଗାରେ ଆମେ 1 ପକଉଛେ ତାହେଲେ ଆମର ଆନ୍ସର କ'ଣ ଆସିବ ଟିକେ ତାକୁ ଚେକ୍ କରିବା। Sir for n is equal to 1 କ'ଣ ହେଇଯିବ ନା sir x is equal to 2n pi ମାନେ 2 pi plus or minus pi by 3 plus pi by 4। That means x ର ଦୁଇଟା ଭ୍ୟାଲ୍ୟୁ ଆସିବ, କ'ଣ କ'ଣ ଆସିବ ଦେଖିବା।
Sir, 2 pi plus pi by 3 plus pi by 4 ନେଇପାରିବ। ସୋ ଏଇଟା ଗୋଟେ ହେଇପାରିବ। ଅର୍ ଆଉ ଗୋଟେ କ'ଣ ହେଇପାରିବ ନା sir, 2 pi minus pi by 3 plus pi by 4 ବି ହେଇପାରିବ। ଯଦି ଏଟାକୁ ଆମେ ସଲ୍ଭ କରୁଛେ ପିଲାମାନେ, କେତେ ହେବ ନା LCM ନେଇଯିବ, କେତେ ହେବ? 12 ହେଇଯିବ। ତାକୁ ଟିକେ ଚେକ୍ କର। 12 into 2, 24, 24 pi plus 4 pi, 28 pi plus 3 pi, 28 plus 3 କେତେ ହେଲା? 31 pi, 31 pi by 12. Yes. Next ଏଇଟା ଚେକ୍ କରିବ, ଏଠି କ'ଣ ଆସିବ ଆନ୍ସର ଆମର ନା sir, 24 pi and plus 3 pi, 27 pi and minus 4 pi, 27 ରୁ 4 ପଳେଇ କେତେ ହେଇଯିବ? 23 pi. Okay, 23 pi by କେତେ ହେଇଯିବ? 12. Okay, so check it now, କୋଉଟା ତମର ରେଞ୍ଜ ଭିତରେ ରହୁଛି? 0 2 ପାଇ ଭିତରେ କୋଉଟା ରହୁଛି? 0 2 ପାଇ ଭିତରେ ଆମର ରହିବ କୋଉଟା ନା ସାର୍, 23 ପାଇ ବାଇ 12ଟା ରହିବ। 31 ପାଇ ବାଇ 12 ରହିବ କି ନାହିଁ? Because ଏ କ'ଣ ହେଇଯିବ? 2 ପାଇରୁ ଅଧିକ ହେଇଯିବ। So this is rejected. That means ଆମକୁ still now for n equal 0 and for n equal to 1 ଆମକୁ ଦୁଇଟା ଭ୍ୟାଲୁ ମିଳିଲା, ଗୋଟେ 7 ପାଇ ବାଇ 12 ଆଉ ଗୋଟେ ହେଉଛି କ'ଣ ନା 23 ପାଇ ବାଇ 12। ତମେ ସେମିତି ଚେକ୍ କରିପାରିବ n equal to 2, 3, 4 ପକେଇ କରି ଆଣ୍ଡ ତମକୁ କେବଳ ଆନ୍ସର ମିଳିବ ଏଇ ଦୁଇଟା principal solution, that is your theta is equal to 7 pi by 12 ଆଉ ଗୋଟେ କ'ଣ ସାର୍, 23 pi by 12। ଏଇ ଦୁଇଟା ତମର ଆନ୍ସର ରହିବ କ'ଣ ନା principal solution value for the equation sin x plus cos x is equal to 1 by root 2। ପିଲାମାନେ, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 2। ଡିଫିକଲ୍ଟ ନୁହଁ, ବିଲକୁଲ ବି ଡିଫିକଲ୍ଟ ନୁହଁ। କଥା ହେଲା କ'ଣ ନା କଥା ହେଲା କି ଆମକୁ ବାସ୍ ଟିକେ ଜାଣିବାର ଅଛି କି ଯେ ପ୍ରିନ୍ସିପାଲ ସଲ୍ୟୁସନ୍ କ'ଣ ନା ସାର୍, ପ୍ରିନ୍ସିପାଲ ସଲ୍ୟୁସନ୍ ହେଉଛି 0 2 ପାଇ ଭିତରେ ରହିବ। ନେକ୍ସଟ କଥା ହେଲା କି ଯେ sin theta equal to sin alpha, cos theta equal to cos alpha, mostly use ହେଉଛି ଦୁଇଟା, ତାର ଜେନେରାଲ ସଲ୍ୟୁସନ୍ ଜାଣିବା ଦରକାର। ଏଗେନ୍ ରିପିଟ୍ କରୁଛି, sin theta equal to sin alpha ହେଉଛି କ'ଣ ନା sir, theta is equal to n pi plus minus 1 to the power n alpha. Cos theta equal to cos alpha, ତାର ସଲ୍ୟୁସନ୍ କ'ଣ ନା sir, theta is equal to 2n pi plus minus alpha. Okay, next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ। କ୍ୱିକଲି ଆମେ ତାକୁ କମ୍ପ୍ଲିଟ୍ କରିବା, ବଟ୍ ଏଗେନ୍ ଆଣ୍ଡ ଏଗେନ୍ ଯେମିତି ପିଲାମାନେ ସବୁବେଳେ ତମକୁ କହି ଚାଲେ କି ଆମର 2024 ବୋର୍ଡ ଏକ୍ଜାମକୁ ଟାର୍ଗେଟ ରଖିକରି ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପରେ ପିଲାମାନେ କନେକ୍ଟେଡ୍ ଅଛନ୍ତି। ସେଠି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମର ଯାହା 12thର ଭିଡ଼ିଓ ବନୁଛି, ସଲ୍ୟୁସନ୍ ଆଗକୁ ବନିବାକୁ ଯାଉଛି 12thରେ ଭିଡ଼ିଓ ସଲ୍ୟୁସନ୍, ସେଗୁଡ଼ାକର ଲିଙ୍କ ଦିଆହେଉଛି ପ୍ରତିବର୍ଷ। ଏଇଟା କେବଳ ନୁହଁ କି ଯେ 2024 ପାଇଁ, ମେ ବି ତମେ ଆଗକୁ ପୁରୁଣା ପିଲା, ନୂଆ ପିଲା ବି ଆସିବେ, 122 ଯାହାର ବୋର୍ଡ଼ ଏକ୍ଜାମ୍ 25ରେ ଆସିବ, 26 ଆସିବ, ତମେ ଯେବେ ବି ବୋର୍ଡ଼ ଏକ୍ଜାମ୍ ଦେଉଛ, ପ୍ରତିବର୍ଷ ତମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଉଛି ଆଉ ତାର ଲିଙ୍କ୍ ବି ସବୁବେଳେ ଡିସ୍କ୍ରିପ୍ସନ୍ ତମେ ପାଇଯିବ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ସେଠି ଜଏନ୍ କର, ମାକ୍ସିମମ୍ ସାଙ୍ଗମାନଙ୍କ ସହିତ ସେୟାର କର, ତାକି ଓଡ଼ିଶାର ଯେତେ ମାକ୍ସିମମ୍ ପିଲାଙ୍କ ସହିତ କନେକ୍ଟେଡ୍ ରହିବେ, ଆମେ ସେତିକି ତମ ପାଇଁ କିଛି better courses, better solution, better plan କରିପାରିବୁ, ଯେଉଁଟାକି ତମକୁ ଆଉ ତମର ବୋର୍ଡ଼ ଏକ୍ଜାମ୍ ଆଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ବୁଝିପାରିଲ? ତ ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଆମେ ଷ୍ଟାର୍ଟ କରିବା। ଆଣ୍ଡ କ୍ୱେଶ୍ଚିନ୍ ନମ୍ବର 3 ହେଇଛି ପିଲାମାନେ, find the general solution of the following equation. Equation ବହୁତ ହି ଇଜି ଦେଇଛି ଆଣ୍ଡ କ୍ୱେଶ୍ଚିନ୍ ପୁରା ଚକୋଲେଟ୍ କ୍ୱେଶ୍ଚିନ୍, ପୁରା ଚକୋଲେଟ୍ କ୍ୱେଶ୍ଚିନ୍, ଲଲିପପ୍ କ୍ୱେଶ୍ଚିନ୍। ଦେଖ, cos theta is equal to 0 ହେଇଥାନ୍ତା, cos theta is equal to 0 ହେଇଥିଲେ ତାର ଜେନେରାଲ ସଲ୍ୟୁସନ୍ କ'ଣ? Sir, theta is equal to 2n plus 1 into pi by 2. Yes or no? ତ ଏଠି ଆମର ଦରକାର କ'ଣ ନା sir, cos 2x is equal 0। ତାହେଲେ ଏଠି କ'ଣ ହବ ନା ସାର୍, 2x ଟା କେତେ ହେଇଯିବ ନା ସାର୍, 2x ଟା ହେଇଯିବ 2n plus 1 into pi by 2। ତ ସାର୍, ଏଠି x କେତେ ହେଇଯିବ ନା ସାର୍, x ହେଇଯିବ 2n plus 1 into pi by 4. Sir, what is n? ନା sir, n belongs to integer. ଏଟା ହଉଛି ଆମର କ'ଣ ନା general solution. Very simple question, very simple question. ଏହାକୁ ନୋଟ୍ ଡାଉନ୍ କର। Let's move to the second bit. ପିଲାମାନେ, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଇଛି, ବଟ୍ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ କରିଛି। ସେ ଗୋଟେ x degree ଫିଗ୍ରୀ ଲେଖିଦେଇଛି କ'ଣ ପିଲାମାନେ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ 11thରେ ଅଛେ, +2 ଫାର୍ଷ୍ଟ ଇୟରରେ ଅଛେ, ୟା 10th ପରେ ଆଉ ଡିଗ୍ରୀ କଥା ଆମେ ହୁଅନ୍ତିନି, ଆମେ କଥା ହେବା ଏବେ ରେଡ଼ିଆନରେ। ଆଙ୍ଗେଲର ମେଜରମେଣ୍ଟ ଆମେ କଥା ହେବା ନା କୋଉଥିରେ ନା ରେଡ଼ିଆନରେ। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଡିଗ୍ରୀ ଦେଇଛି ତାକୁ ଆମେ ରେଡ଼ିଆନରେ କନଭର୍ଟ କରିଦେବା। ତ x ଡିଗ୍ରୀଟା ପିଲାମାନେ କେତେ ରେଡ଼ିଆନ? ଟେଲ୍ ମି। ନା ସାର୍, x ଡିଗ୍ରୀଟା ହେଉଛି pi x by 180 radian. Similar sir, 40 ଡିଗ୍ରୀଟା କେତେ ରେଡ଼ିଆନ? ସାର୍, 40 ଡିଗ୍ରୀଟା କ'ଣ ହେବ ନା sir, pi by 180 into 40 radian. That means କ'ଣ ହେବ ନା ସାର୍, 0 0 କଟିଯିବ, କେତେ ଆସିବ? 2 pi by 9 radian. ବୁଝିପାରିଲ? ତାକୁ ଏଇଠି ଆମେ ରିପ୍ଲେସ୍ କରିଦେବା, ଠିକ ଅଛି? ସୋ ଏଇଟା ଆମର ହେଇଗଲା କେତେ ନା ସାର୍, ସାଇନ୍ x degree ଜାଗାରେ କେତେ ଲେଖିବା ନା sir, pi x by 180, pi x by 180 plus 2 pi by 9 is equal to 1 by root 2। ପିଲାମାନେ, sin ର କୋ ଭ୍ୟାଲ୍ୟୁ 1 by root 2 ନା sir, sin 45, so sin pi by 4 ଲେଖିଦେବା। ତ ଏଠି ପିଲାମାନେ କଥା ଆସିଗଲା sin theta is equal to sin alpha, ତାର ଜେନେରାଲ ସଲ୍ୟୁସନ ତମେ ଅଲରେଡି ଜାଣିଛ। ସେ କ'ଣ ନା theta is equal to n pi plus minus 1 to the power n alpha. Clear? ସେ ଚାଲ ଏଠି ପକେଇବା। So pi x by 180 plus 2 pi by 9 is equal to କ'ଣ ଲେଖିବା ନା n pi plus minus 1 to the power n alpha. Alpha କେତେ? Sir, pi by 4। ଠିକ ଅଛି, ଫାଇନ୍। ଆମକୁ ଦରକାର ଏଠି କ'ଣ ନା x। So pi x by 180 କେତେ ଆସିବ ନା sir, pi x by 180 ଆସିବ କ'ଣ, 2 pi by 9 କ'ଣ ହେଇଯିବ, ସେପଟକୁ ପଳେଇବ। So n pi plus minus 1 to the power n pi by 4 minus 2 pi by 9। ଆମକୁ ଦରକାର x, so x ଲେଖିବା। X କ'ଣ ହବ ନା ତାହେଲେ କ'ଣ କରିବା ନା ସାର୍, pi by 180 କ'ଣ ହେଇଯିବ ସେପଟୁ ଯାଇକରି ନା ମଲ୍ଟିପ୍ଲାଏ କରିଦେବା ଆମେ। କେତେ ନା 180 by pi multiply କରିଦେବା ୟା pi by 180 ନେଇକରି ସେଟା କ'ଣ ଡିଭାଇଡ୍ କରିଦେବା। ତ ଚାଲ, 180 by pi ସେପଟକୁ ଗଲେ କ'ଣ ହବ? ମଲ୍ଟିପ୍ଲାଏ ହେଇଯିବ। So n pi plus minus 1 to the power n pi by 4 minus 2 pi by 9. So ୟାକୁ ଟିକେ ଖାଲି ଆମେ ସିମ୍ପ୍ଲିଫାଏ କରିଦେବା ଆଣ୍ଡ ଆମର ଆନ୍ସର ଆସିଯିବ। So let's move to simplify this. ଦେଖ ପିଲାମାନେ, କ'ଣ ସିମ୍ପ୍ଲିଫାଏ କରିବା ନା sir, x is equal to କ'ଣ ହବ ତାହେଲେ ନା sir, 180 by pi into n pi, pi pi କଟିଗଲା, କେତେ ହେଲା sir? 180 n, 180 n plus minus 1 power n, ଠିକ ଅଛି। ପାଇ ବାଇ 4 ଅଛି ପିଲାମାନେ, ପାଇ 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 କଟିଗଲା, 180 by 4, 180 by 4 କେତେ ନା ସାର୍, 45। ସୋ ଆମେ ଲେଖିଦେବାର କ'ଣ ନା sir, 45, 45 minus 1 power n 45 minus, ଦେଖ ପାଇ ପାଇ କ୍ୟାନସେଲ ହେଇଗଲା, ପାଇ ପାଇ କ୍ୟାନସେଲ ହେଇଯିବ। ଆଣ୍ଡ ଏଠି ଅଛି କ'ଣ ଉପରେ ତଳେ ଅଛି କେତେ? 9। ସୋ 9 ଆଉ 180 କ୍ୟାନସେଲ ହେଇଥିବ, 20, 20 ଇଣ୍ଟୁ 2 କେତେ ସାର୍? 40। ଓକେ, ନୋଟ୍ ଡାଉନ୍ କର ଫଟାଫଟ। So this is our general solution. X ର value କ'ଣ sir? 180 n plus minus 1 power n into 45 minus 40। ଏଟା ହଉଛି ଆମର କ'ଣ ନା general solution of the given equation. Very simple ଥିଲା। ଗୋଟିଏ ଜିନିଷ ମନେ ରଖିବା ଥିଲା କ'ଣ ନା sir, sin theta is equal to sin alpha ହେଲେ କ'ଣ ନା theta is equal to କ'ଣ n pi plus minus 1 to the power n alpha. Clear? ଚାଲ ପିଲାମାନେ, କଥା ହବା କ୍ୱେଶ୍ଚିନ୍ ନମ୍ବର ଥର୍ଡ ବିଟ୍। ଗୋଟେ ଜିନିଷ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ଏଠି କି ଯେ ତମେ ଟ୍ରିଗୋନୋମେଟ୍ରିରେ ବହୁତ ଭଲ କରିବାକୁ ଚାହୁଁଛ, ତ ତମେ କନସେପ୍ଟ ଜାଣିବା ସହିତ ତୁମକୁ ଫର୍ମୁଲା ଗୁଡ଼ାକ ମନେ ରହିବା ଦରକାର। ଆଣ୍ଡ 11th class first, +2 first ଇୟରର ପାଠ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ। ବିଲକୁଲ ଭାବନି କି ଇୟାର କୌଣସି ଲିଙ୍କ ନାହିଁ ବୋର୍ଡ ଏକ୍ଜାମରେ। ବହୁତ ପିଲାମାନେ ପଚାରନ୍ତି କି ସାର୍, +2 ଫାର୍ଷ୍ଟ ଇୟର ସିଲାବସ୍ କ'ଣ ସାର୍, +2 ସେକେଣ୍ଡ ଇୟର ବୋର୍ଡ ଏକ୍ଜାମ ଆସିବ କି? ନା, ଏକ୍ଜାମରେ ଆସିବ ନାହିଁ। ତ ସାର୍, ମୁଁ ଆଉ ପଢ଼ିବିନି, ବାଏ ବାଏ ଟାଟା। ନାହିଁ ଭାଇ, ତୁ ପଢ଼ିବା ଦରକାର। ଆଣ୍ଡ ସ୍ପେଶାଲି 11thର ତୋର କନସେପ୍ଟଟା କ୍ଲିୟର ହେଉଛି, ତାହେଲେ ତୋର 12th ଭଲ ହବ। ଯଦି 11th concept ତୁ ଜାଣିନୁ, ତାହେଲେ 12thରେ ତୁ ପାସ୍ କରିବା ମୁସ୍କିଲ ହେଇଯିବ, ଗ୍ୟାରେଣ୍ଟି ବାଲା। ଏ ଲାଇନକୁ ଲେଖିନେ, because 12thର ସବୁ ଚାପ୍ଟର 11thର ସବୁ ଚାପ୍ଟର ସହିତ ଇଣ୍ଟରଲିଙ୍କଡ ଅଛି, କନେକ୍ଟେଡ ଅଛି। ଓକେ, ଚାଲ ଯିବା ଆମେ ଥର୍ଡ ବିଟ୍କୁ। ପିଲାମାନେ, I think ମୁଁ କହିବି କି ଯେ ଏଗୁଡ଼ା ହେଉଛି direct question. Sin 5 theta equal sin 3 theta, ତାର ଜେନେରାଲ ସଲ୍ୟୁସନ। ପିଲାମାନେ, ଅଲରେଡି ଆମେ ଜାଣିଛେ sin theta equal sin alpha ହେଲେ କ'ଣ ହେବ। ସୋ ଏଠି ଲେଖିଦେଇପାରିବା ଆମେ ପିଲାମାନେ, 5 theta is equal to 3 theta. Okay, 5 theta equal to କ'ଣ ଲେଖିଦେଇପାରିବା ଏଠି? ଆଚ୍ଛା, theta is equal to n pi plus minus 1 to the power n alpha. That means theta 5 theta equal to n pi plus minus 1 to the power n alpha କେତେ ସାର୍? 3 theta। ବୁଝିପାରିଲ? ଆମକୁ ଦରକାର ଥିଟା, ଆମେ ଲେଖିଦେବା କ'ଣ ସାର୍? 5 ଥିଟା, ଏଟାକୁ ଏପଟକୁ ଆଣିବା ଭାରି। So minus 1 to the power n into 3 theta is equal to n pi. ତ ଥିଟା ଆମେ ନେଇଯାଉଛେ କ'ଣ ନା କମନ୍, ତାହେଲେ ଆମ ପାଖରେ ରହିବ କ'ଣ ନା sir, 5 minus minus 1 to the power n into 3 into 3 is equal to n pi. ମୋର ଦରକାର ଥିଟା, ସୋ ଥିଟା କେତେ ହେବ ନା sir, n pi by 5 minus 3 into minus 1 power n. Sir, what is n? Sir, n belongs to integer. Note it down. ଇଏ ହେଉଛି ଆମର general solution of the question third ବିଟ୍ର। ଓକେ, ନୋଟ୍ ଡାଉନ୍ କରିଦିଅ। Let's move to the fourth bit. ବହୁତ ଇଜି ଥିଲା। ଚାଲ ଯିବା ଫୋର୍ଥ ବିଟ୍। ପିଲାମାନେ, ଫୋର୍ଥ ବିଟ୍ ଦେଇଛି tan x equal cot bx। ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଏକ୍ସପେକ୍ଟ କରୁଥିଲି। ଆରେ ୟାର, ସବୁ ସାଇନ୍ ର ପଳେଇଲା ଫର୍ମୁଲା, କସ୍ ର ପଳେଇଲା, what about tan? Tan ର ଗୋଟେ କ୍ୱେଶ୍ଚିନ୍ ଆସିଲାନି ଏପର୍ଯ୍ୟନ୍ତ। So tan x is equal to cot bx ଦେଇଛି ପିଲାମାନେ, ୟାର ଜେନେରାଲ ସଲ୍ୟୁସନ୍ କାଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବା ଦରକାର କି ଯେ tan theta is equal to tan alpha ର ଆମେ ଜେନେରାଲ ସଲ୍ୟୁସନ୍ ଜାଣିଛେ। କ'ଣ ଜାଣିଛେ? ମାନେ ମୁଁ ଜାଣିଛି, ତମେ ଏବେଠୁ ଜାଣିବ। କ'ଣ ଜାଣିବ ନା sir, theta is equal to n pi plus alpha. Theta is equal to n pi plus alpha where n belongs to integer. ଏଟା ହେଉଛି ଜେନେରାଲ ସଲ୍ୟୁସନ୍ ଯଦି ତମର ଏଇ ଫର୍ମାଟରେ ଅଛି। ବଟ୍ କ୍ୱେଶ୍ଚିନ୍ ତ କଟ୍ ଦେଇ ଦେଇଛି, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ tan theta equal tan alpha ଫର୍ମାଟରେ ଆଣିବାକୁ ପଡ଼ିବ। ସୋ ଆମେ ଏଟାକୁ ଲେଖିଦେଇ ପାରିବା, ଏଟାକୁ tan ax is equal to cot bx ଟା ଆମେ ଲେଖିଦେଇ ପାରିବା କ'ଣ ନା sir, tan pi by 2 minus bx, pi by 2 minus bx, pi by 2 minus theta, tan pi by 2 minus theta ଲେଖିଦେଇ ପାରିବା, ଯୋଉଟା ଆମର କ'ଣ ହେଇଯିବ ନା ସେମ୍ କ'ଣ cot bx। Show ଏବେ tan theta is equal to tan alpha ଫର୍ମାଟରେ ପଳେଇ ଆସିଲେ, ତ ଆମେ ଲେଖିଦେଇ ପାରିବା ax is equal to theta, alpha ମାନେ କ'ଣ ନା ଏଇଟା। ଆମେ କ'ଣ ଲେଖିଦେବା ଏଟାକୁ ନା ସାର୍ ଲେଖିଦେବା n pi plus pi by 2 minus bx। ଆମକୁ ଦରକାର x। ସୋ କ'ଣ କରିବା ନା bx ଟାକୁ କ'ଣ ଲେଫ୍ଟ ସାଇଡ୍ ଆଣିବା। So ax plus bx is equal to n pi plus pi by 2 is imply x ଯଦି କମନ ନେଇଯିବା, a plus b is equal to n pi plus pi by 2. Last step, x କେତେ ଦେଖବ ଆମର ନା sir, n pi plus pi by 2 by a plus b. Clear? What is, sir, n? ନା sir, n belongs to integer. Note it down. Very simple. ଗୋଟେ ଜିନିଷ ତ ମନେ ରଖିବାକୁ ପଡ଼ିବ କ'ଣ ନା sir, tan theta equal tan alpha ଥିଲେ କ'ଣ ହବ ଆମର ଜେନେରାଲ ସଲ୍ୟୁସନଟା, ତମକୁ ସେଟାକୁ ମନେ ରଖିବାକୁ ପଡ଼ିବ। କ୍ଲିୟର? ସୋ ଚାଲ ଯିବ the last one, the last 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 question of the class. ଦେଖ ଏଠି ଫିଫ୍ଥ ବିଟ୍ ଏଗେନ୍ ସେ ଫୋର୍ଥ ବିଟ୍ ସହିତ ସିମିଲାର ଅଛି। ଟ୍ୟାନ୍ର କନସେପ୍ଟ ପଡ଼ିବ, ଜେନେରାଲ ସଲ୍ୟୁସନ୍ ଟ୍ୟାନ୍ର ହିଁ ପଡ଼ିବ। ବଟ୍ ଆମକୁ ଟିକେ ଏଠି ଫର୍ମାଟ୍ରେ ଆଣିବାକୁ ପଡ଼ିବ। ଟ୍ୟାନ୍ ସ୍କୋୟାର 3 ଥିଟା ଦେଇଛି 3, ତ ତାହେଲେ ମୋତେ କୁହ ଟ୍ୟାନ୍ 3 ଥିଟାରେ କେତେ ହେଇଯିବ ନା ସାର୍, ଟ୍ୟାନ୍ 3 ଥିଟା ହେଇଯିବ କେତେ ନା sir, plus or minus root 3, plus or minus root 3। ତାକୁ ମୁଁ ଲେଖିଦେଇ ପାରିବି tan 3 theta is equal to tan ର କୋଉ ଭ୍ୟାଲ୍ୟୁ ପିଲାମାନେ ଦେବ plus root 3 minus root 3 ନା sir, tan pi by 3 ଆଉ tan minus pi by 3। So ଆମେ ଲେଖିଦେଇ ପାରିବା tan plus or minus pi by 3। ଯଦି ପ୍ଲସ୍ ପାଇ ବାଇ 3 ଦେବ, ରୁଟ୍ 3 ମିଳିବ। ଯଦି ମାଇନସ୍ ପାଇ ବାଇ 3 ଦେବ, ମାଇନସ୍ ରୁଟ୍ 3 ଦେବ। ତେଣୁ ଟେବୁଲଟାକୁ ତମେ ମନେ ରଖିବା ଦରକାର। Sine, cos, tan, cot, sec, cosec, 0, 35, 30, 45, 60, 90, 180, ଏତିକିର ଭ୍ୟାଲ୍ୟୁ ଆଟଲିଷ୍ଟ ତମେ ମନେ ରଖିବା ଦରକାର। ଏଇ ଟେବୁଲକୁ ଜାଣିଛ ନା ଜାଣିନ, କମେଣ୍ଟ ସେକ୍ସନ ଲେଖ। ଓକେ, ବହୁତ ପିଲା ଭାବୁଥିବେ କି ସାର୍ କମେଣ୍ଟ ସେକ୍ସନ ଲେଖିବା ପାଇଁ କାହିଁକି କହୁଛନ୍ତି ନା ଏଥିରେ ହେଲେ ନା ଇଣ୍ଟରାକ୍ସନ ଆମେ କରିପାରିବା। ମୁଁ ଦେଖ ୟୁଟ୍ୟୁବରେ ପଢ଼ଉଛି, ବଟ୍ ମୁଁ ଜାଣିନି କି ଯେ ଯୋଉ ପିଲା ପଢ଼ୁଛି ସେ କେତେ ଜିନିଷ ଜାଣିଛି। ଯେତେବେଳେ ଗୋଟେ ଇଣ୍ଟରାକ୍ସନ ହବ ତମର କମେଣ୍ଟ ସେକ୍ସନରେ, ତାହେଲେ ମୁଁ ତମର ବି ପ୍ରୋବ୍ଲେମଟା ଜାଣିପାରିବି ଆଉ ଭିଡ଼ିଓରେ ସେଇ ଜିନିଷ ଗୁଡ଼ାକ ମୁଁ ରେକ୍ଟିଫାଏ କରିଚାଲିବି ୟା ସେଇ ସବୁ ଜିନିଷ ଗୁଡ଼ାକ ଦେବି ଯେଉଁଗୁଡ଼ାକ ତମେ ଜାଣିନ ୟା ତମ ପାଇଁ ଦରକାର ଅଛି। ତେଣୁ କମ୍ୟୁନିକେସନ ବହୁତ ହି ଦରକାର। ଏଠି କ'ଣ ହେଉଛି ନା କେବଳ ଗୋଟେ ୱେରେ ଆମେ କମ୍ୟୁନିକେସନ କରିପାରୁଛେ। ମୁଁ କେବଳ ମୋର ସଲ୍ୟୁସନ ତୁମକୁ ଦଉଛି, ମୁଁ ଯାହା ଏକ୍ସପେକ୍ଟ କରୁଛି ତମର ପ୍ରୋବ୍ଲେମ ତାର ସଲ୍ୟୁସନ ଦଉଛି, ବଟ୍ ରିଏଲ ପ୍ରୋବ୍ଲେମ ତମର ତମେ ଯେତେବେଳେ କମେଣ୍ଟ ସେକ୍ସନ ଲେଖିବ ସେତେବେଳେ ମୁଁ ଜାଣିପାରିବି। ବୁଝିପାରିଲ କଥା? So tan 3 theta is equal to tan plus minus pi by 3 ଆସିଗଲା। So tan theta is equal to tan alpha format ରେ ପଳେଇ ଆସିଲା। ଆମେ ଦେଖିବା କ'ଣ generation, 3 theta is equal to n pi plus minus pi by 3, କାରଣ ଆଲଫା କେତେ ଏଠି? Plus minus pi by 3. So n pi plus alpha. ଆମକୁ ଦରକାର କେତେ ନା theta. So theta କେତେ ହେଇଯିବ ନା sir, n pi by 3 plus minus pi by 9. Sir, what is n? Sir, n belongs to integer. Note it down, note it down. So with this ଆମେ କମ୍ପ୍ଲିଟ କରିଦେଲା ଆମର ଏକ୍ସରସାଇଜ 4C ର question number 1, question number 2 and question number 3. Okay, video ଟିକେ ଲେଙ୍ଗଦି ହେଲା ସେଟା ମୁଁ ଜାଣିଛି, ବଟ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିକି ଏତେ ଟାଇମ୍ ଟାଣିବା ବି କୌଣସି ଦରକାର ନାହିଁ। ଓକେ, ଟିକେ ମେହନତ କର, କାହିଁକିନା କ୍ୱେଶ୍ଚିନ୍ 1, 2, 3 ଗୋଟେ ଇଣ୍ଟରଲିଙ୍କ ଥିଲା, ଗୋଟେ ଫ୍ଲୋରେ ହେବା ଦରକାର। ପାଠ ପଢ଼ାଟା ଗୋଟେ ଫ୍ଲୋରେ ହେବା ଦରକାର। ଯଦି ଇଚ୍ଛା ହେଲା ଆଜି ବସିକି ପଢ଼ିବା ତ 2 ଘଣ୍ଟା ବସିକି ପଢ଼ିବା, ଇଚ୍ଛା ନାହିଁ ତ ପଢ଼ିବାନି। ବଟ୍ ସେ half an hour, 45 minutes, 10 ମିନିଟ୍ସର ପାଠ ପଢ଼ାରେ ବି କୌଣସି ମତଲବ ନାହିଁ। ସେଥିରେ ତୁମର କୌଣସି ଡେଭଲପମେଣ୍ଟ ହେବନି, କିଛି ପାଠ ତୁମେ ବୁଝିପାରିବନି। ଓକେ, ସୋ ଠିକ୍ ଅଛି, ଆମେ କମିଂ ଭିଡ଼ିଓ ଦେଖା ହେବ ଆମର ପାର୍ଟ 2ରେ କ୍ୱେଶ୍ଚିନ୍ ନମ୍ବର 4। ତମାନେ ଯାହା ପଢ଼େଇଛି, general solution, principal solution, formula ଗୁଡ଼ାକ ରିଭାଇଜ୍ କରି ରଖ, ତାକି ତମେ ସେକେଣ୍ଡ ପାର୍ଟଟାକୁ ବୁଝିପାରିବ ଆରାମସେ। ସୋ କମିଂ ଭିଡ଼ିଓ ଦେଖା ହେବ। Till then, bye bye, take care.